ନମସ୍କାର ଦର୍ଶକ ବନ୍ଧୁ, ଭାଗବତରେ ସୁନ୍ଦର ଭାବରେ ଲେଖାଗଲା, ଧର୍ମ ଅର୍ଜନେ ଧନ କରି ଧର୍ମେ ପ୍ରାପତ ନରହରି। ବାସ୍ତବରେ ଧର୍ମ କରିବାକୁ ହେଲେ ଧନର ଆବଶ୍ୟକତା ରହିଛି, କିନ୍ତୁ ଶକ୍ତିଶାଳୀ କିଏ ଆଜିର ଯୁଗରେ? ଆଜିର ବିଷୟ ରହିଛି ଧନ ଶକ୍ତିଶାଳୀ ନା ଧର୍ମ ଶକ୍ତିଶାଳୀ? ଏ ବିଷୟରେ ଆମର ଆଜିର କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ଧର୍ମ ସପକ୍ଷରେ କହିବା ପାଇଁ ଓଡ଼ିଶାର ମହାନ ପ୍ରବକ୍ତା, ରାମକଥାର ମହାନ ପ୍ରବକ୍ତା ପଣ୍ଡିତ ନିରଞ୍ଜନ ଶାସନୀ। ତାଙ୍କ ପାଖରେ ଅଛନ୍ତି ଓଡ଼ିଆ ସାହିତ୍ୟର ମହାନ ଗବେଷିକା, ଅଧ୍ୟାପିକା ତଥା ମଧ୍ୟଯୁଗୀୟ କାବ୍ୟ ସାହିତ୍ୟର ଗବେଷିକା ଡକ୍ଟର ବିଦୁତ ପ୍ରଭା ମିଶ୍ର। ବାମପଟରେ ଅଛନ୍ତି ଓଡ଼ିଆ ସାହିତ୍ୟ ଜଗତର ଜଣେ ବରେଣ୍ୟ ପ୍ରତିଭା, ଓଡ଼ିଆ ପାଲା ଜଗତର ଜଣେ ଧୁରୀଣ ପ୍ରତିଭା ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଛୋଟରାୟ। ତାଙ୍କ ପାଖରେ ଅଛନ୍ତି ପୁରାଣ ସାହିତ୍ୟର ଗବେଷିକା, ଧର୍ମୀୟ ଭାବନାର ମହାନ ପୃଷ୍ଠପୋଷିକା ପ୍ରବଚିକା ପ୍ରଜ୍ଞା ରାଉତ। କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ସମସ୍ତଙ୍କର ଗୋଟିଏ ଗୋଟିଏ ମତ ନେଇଯିବା। ସୁତ ଶାସିନୀ,
ଆଜିର ପ୍ରସଙ୍ଗରେ ଆମେ ଧର୍ମ ଶକ୍ତିଶାଳୀ ନା ଧନ ଶକ୍ତିଶାଳୀ, ଆଉ ପରେ ମୋ ମତରେ ଧର୍ମ ହେଉଛି ଶକ୍ତିଶାଳୀ। କାରଣ ଏ ମଣିଷକୁ ଧର୍ମ ହିଁ ଧରିଛି। ଧାରୟତି ଇତି ସହ ଧର୍ମ, ଯାହା ମଣିଷକୁ ଧରିବା ପାଇଁ ସହାୟକ ହୋଇଥାଏ, ମଣିଷ ଯାହା ଉପରେ ପର୍ଯ୍ୟବେସିତ ହୋଇଥାଏ, ଠିଆ ହୋଇଥାଏ, ସେ ହିଁ ଧର୍ମ। ତେଣୁ ଧର୍ମ ହିଁ ଶ୍ରେଷ୍ଠ।
ଡକ୍ଟର ମିଶ୍ର।
ପରମେଶ୍ୱର ପରମାତ୍ମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆଜିର ବିଷୟ ଧନ ଆଉ ଧର୍ମ। ଧାରୟତି ଇତି ଧର୍ମ, ମଣିଷକୁ ଯାହା ଧାରଣ କରେ ତାହା ହିଁ ତାର ଧର୍ମ। ତେଣୁ ମଣିଷ ଯେଉଁ ପଥରେ ଲୌକିକରୁ ଅଲୌକିକ ଆଡ଼କୁ ଯାଏ, ଯେଉଁ ପଥରେ କାମନାରୁ ରାମଙ୍କ ଆଡ଼କୁ ଯାଏ, ତାହା ହିଁ ହେଉଛି ଧର୍ମ। ତେଣୁ ପ୍ରତ୍ୟେକ ମନୁଷ୍ୟଙ୍କର ଧର୍ମ ହେଉଛି ତା ପାଇଁ ଶ୍ରେଷ୍ଠ, ଏଥିରେ ସନ୍ଦେହ ନାହିଁ।
ପ୍ରବଚିକା ପ୍ରଜ୍ଞା ରାଉତ।
ଜୟ ଜଗନ୍ନାଥ। ସୁନ୍ଦର ପ୍ରସଙ୍ଗ, ଧନ ଶକ୍ତିଶାଳୀ ନା ଧର୍ମ ଶକ୍ତିଶାଳୀ? ଏ ପ୍ରସଙ୍ଗରେ ମୁଁ ମୋର ନିଜସ୍ୱ ମତ ଉତ୍ଥାପନ କରିବା ପାଇଁ ଚାହିଁବି ଯେ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ପ୍ରଥମେ ଧନକୁ ହିଁ ଗୁରୁତ୍ୱ ଦିଆଯାଇଛି, କାହିଁକି ନା ଧନ ନଥିଲେ ଜଣେ ଧର୍ମ ଅର୍ଜନ କରିପାରିବ ନାହିଁ। ତେଣୁ ଧର୍ମ ମଣିଷକୁ ଧାରଣ କରୁଥିଲେ ମଧ୍ୟ ମୋ ମତରେ ଧନ ଧର୍ମକୁ ହିଁ ଧାରଣ କରେ। ଧନ ମାଧ୍ୟମରେ ହିଁ ମଣିଷ ଧର୍ମ ଅର୍ଜନ କରିପାରେ।
ଶ୍ରୀଯୁକ୍ତ ଛୋଟରାୟ।
ଓମ୍ ଧନେ ନିଷ୍କୁଳିନା କୁଳିନା ଭବତି, ଧନୈରାପଦା ମାନବା ନିସ୍ତରନ୍ତି, ଧନାନ୍ୟ ଜୟଧ୍ୱಂ ଧନାନ ଜୟଧ୍ୱಂ, ଯେଉଁ ଆମ ଶାସ୍ତ୍ର ଆମର କହିଛନ୍ତି, ଧନାଭ୍ୟ ପର ବାନ୍ଧବ ନାସ୍ତି ଲୋକେ। ତେଣୁ ଧନଟି ପ୍ରଥମେ ନଥିଲେ ଆମେ କୌଣସି କାମ ଏ ଜଗତରେ କରିପାରିବା ନାହିଁ। ତେଣୁ ପ୍ରଥମେ ଧନ ଉପରେ ଗୁରୁତ୍ୱ ଦିଆଯାଇଛି, ଇଏ ଆମର ସାଧନ ହଉ। ତେଣୁ ଧର୍ମ ପଛରେ, ଧନଟା ଆଗରେ।
ଶ୍ରୀଯୁକ୍ତ ଛୋଟରାୟ କହିଲେ ଧନ ହେଉଛି ଆଗରେ। ବାସ୍ତବରେ ଦେଖାଗଲେ ଆଜିକାଲି ସଂସାରରେ ଧନ ନଥିଲେ କିଛି କାର୍ଯ୍ୟ କରାଯାଇ ପାରୁନାହିଁ। କିନ୍ତୁ ଏପଟରେ କୁହାଗଲା ଧା ଧାତୁଣ ପ୍ରତ୍ୟୟ ଧ୍ରିୟତେ ଇତି ଧର୍ମ, ମଣିଷ ଯାହାକୁ ଧାରଣ କରେ ତାହା ଧର୍ମ, ଧାରୟତେ ଇତି ଧର୍ମ, ମଣିଷକୁ ଯିଏ ଧାରଣ କରେ ସେ ମଧ୍ୟ ଧର୍ମ। ତେବେ ବାସ୍ତବରେ ସତ୍ୟ କେଉଁଟା?
ବାସ୍ତବିକ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ତାହେଲେ ମଣିଷ ପ୍ରଥମ କଥା ହେଉଛି ସଂସାରକୁ ଆସିବା ପାଇଁ ହିଁ ଧର୍ମ ଉପରେ ନିର୍ଭର କରେ। ଧର୍ମ ଶକ୍ତି ନଥିଲେ, ଧର୍ମ ବଳ ନଥିଲେ ଗୋଟେ ମଣିଷ ତ ଆସିପାରିବନି ସମାଜକୁ ନା। ସମାଜକୁ ଆସିବା ପାଇଁ ହେଲେ ତାକୁ ଧର୍ମ ପୁଞ୍ଜୀଭୂତ ଦରକାର, ମାନେ ଧର୍ମ ରୂପକ ବାସ ଧର୍ମ ରୂପକ ଶକ୍ତି।
ଜନ୍ମ ନେବା ପୂର୍ବରୁ
ସେଇଥିପାଇଁ କୁହାହେଇଛି ଅନେକ ପୁଣ୍ୟ ଜନ୍ମ ବଳେ ମନୁଷ୍ୟ ଜନ୍ମ ମହିତଳେ। ସେ ପୁଣ୍ୟଟା ହେଉଛି ଧର୍ମ। ସେ ପୁଣ୍ୟ ଯେତେ ଥିଲେ ଆମେ ମଣିଷ ଶରୀର ଧରିକି ଆସିବା। ତେଣୁ ମଣିଷଟା ଆସିଲେ ସିନା ତାପରେ କ'ଣ କରିବ। ତେଣୁ ଆସିବାଟା ହିଁ ଆମକୁ ପ୍ରଥମେ ଧର୍ମ ଉପରେ ନିର୍ଭର କରିବାକୁ ନିହାତି ପଡ଼ିବ। ତେଣୁ ଧନ ଅପେକ୍ଷା ଧର୍ମ ହେଉଛି କରିବା।
ଶାସନ ସାର୍, ଆପଣ ଯେଉଁ ମତଟା କହିଲେ, ମୁଁ ୟା ଉପରେ ମୋର ନିଜସ୍ୱ ମତ ରଖିବା ପାଇଁ ଚାହିଁବି। ଧର୍ମଟା ହେଉଛି କର୍ମ ନୁହେଁ, ଧର୍ମଟା ହେଉଛି ଫଳ। ଏହା କେତେ ଗୁଡ଼ିଏ ସତ୍ କର୍ମର ଫଳଟା ହିଁ ଧର୍ମ। ତ୍ୟାଗ, ଦୟା, କ୍ଷମା, ଶାନ୍ତି, ସେବା, ଉପାସନା, ପୂଜା, ବ୍ରତ, ଏ ସବୁର ଗୋଟେ ସମନ୍ୱୟ ଫଳ ହେଉଛି ଧର୍ମ। ପ୍ରଥମେ ଆମେ ମାନବ ସେବା ହିଁ ମାଧବ ସେବା। ତେଣୁ ଆମେ ଯେଉଁ ମାନବମାନଙ୍କର ସେବା କରିବା, ତା ସାଙ୍ଗରେ ପରମାତ୍ମାଙ୍କ ସେବା ହେବ, ଯାହାଫଳରେ ଆମେ ଧର୍ମ ଅର୍ଜନ କରିପାରିବା। ଏ ମାନବମାନଙ୍କର ସେବା ଆମେ କେମିତି କରିବା ନା ଆମ ପାଖରେ ସିନା ଧନ ଥିଲେ ଆମେ କାହାକୁ ସେବା କରିବା, ଆମେ କାହାକୁ ଦାନ କରିବା। ଯଦି ଧନ ନଥିବ ତାହେଲେ ଧର୍ମର ଭିତ୍ତିଭୂମି ଆସିବ କେଉଁଠୁ ଏଠି?
ଦେଖାଯାଇଛି ପ୍ରଜ୍ଞାମା ଯାହା କହିଲେ, ଧର୍ମ ଅର୍ଜନ କରିବାକୁ ହେଲେ ଧନର ଆବଶ୍ୟକତା ରହିଛି।
ବସ୍ତୁବାଦୀ ଯୁଗରେ ଧନର ଆବଶ୍ୟକତା ରହୁଥିଲା ବେଳେ ଦେଖାଯାଇଛି ଭାରତବର୍ଷର ଇତିହାସରେ ବହୁ ବ୍ୟକ୍ତିବିଶେଷ ଆଣ୍ଡ୍ରୁ ସାହେବଙ୍କଠୁ ଆରମ୍ଭ କରି ବିବେକାନନ୍ଦଙ୍କ ପର୍ଯ୍ୟନ୍ତ ଜନସେବା ବା ଧାର୍ମିକ ସେବା କରିବା କ୍ଷେତ୍ରରେ ଧନର ଆବଶ୍ୟକତାକୁ ଏତେଟା ଗୁରୁତ୍ୱ ଦେଇନାହାନ୍ତି। ତେବେ ବାସ୍ତବିକ ଧର୍ମର ଗୁରୁତ୍ୱ ଅଧିକା ନା ଧନର? ଡକ୍ଟର ବିଦ୍ୟୁତ ପ୍ରଭା ମିଶ୍ର।
ନିଶ୍ଚୟ ଧର୍ମର ଗୁରୁତ୍ୱ ନିଶ୍ଚୟ ଅଧିକା, କାରଣ ଧନ ଥିଲେ ଜଣେ ଧନୀ ହେଇପାରିବ, କିନ୍ତୁ ଧର୍ମ ନଥିଲେ ଜଣେ ଆଗକୁ ପାଦ ଥାପି ଚାଲିବାକୁ ତାକୁ କଷ୍ଟ ହେବ। ପ୍ରଥମରୁ ମୁଁ ଯିବି ଯେ ଆମେ ଏଇ ଯେଉଁ ମଣିଷ ଜନ୍ମଟା ପାଇଛେ, କେତେ ଜନ୍ମର ତପସ୍ୟା ଫଳରେ, କେତେ ଜନ୍ମର ଧର୍ମ ଫଳରେ ଆମକୁ ଏ ମଣିଷ ଜନ୍ମଟି ମିଳିଛି, ଯାହାକୁ କି ମାନସରେ ଲେଖିଲେ ବଡ଼େ ଭାଗେ ମାନସ ତନୁ ପାୱା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାୱା। ସବୁ ଗ୍ରନ୍ଥ କହିଲେ ଏ ଦୁର୍ଲଭ ଜୀବନକୁ ସାଇତି ରଖିବାକୁ ହେଲେ ତତେ ଧର୍ମକୁ ସ୍ଥାପନ କରିବାକୁ ପଡ଼ିବ। ସେଇଥିପାଇଁ ଧନରେ ଜଣେ ଧନୀ ହେଇପାରେ, କିନ୍ତୁ ଧର୍ମରେ ତା ପାଖରେ ଯେଉଁ ମହତ ପଣିଆ ଆସିବ ତାହା ଧନୀ ପାଖରେ ନଥିବ।
ସୁନ୍ଦର କଥା, ଧର୍ମର ଯେଉଁ ପ୍ରଭାବ ଥାଏ ଧନୀ ପାଖେ ନଥାଏ, ସେ ତ ଛୋଟରାୟ।
ବେଦରେ ଗୋଟିଏ ମନ୍ତ୍ର ଅଛି, ଓମ୍ ପ୍ରଜାପତେ ନ ତ୍ୱଦେତାନ୍ୟ ବିଶ୍ୱା ଜାତାନି ପରିତା ବଭୁବ ଯତ୍କାମାସ୍ତେ ଜୁହୁମସ୍ତନ ଅସ୍ତୁ ବୟଂ ଶ୍ୟାମ ପତୟ ରୟିଣାମ। ରଇ କହିଲେ ଧନ। ହେ ପରମ ପିତା, ଆପଣ ପ୍ରଜାପାଳକ, ଆପଣଙ୍କ ବ୍ୟତୀତ ଏ ଜଗତରେ ଦ୍ୱିତୀୟ କେହି ନାହିଁ, ଆପଣ ପ୍ରଜାପାଳକ। ତେଣୁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ମୋର ସମସ୍ତ କାମ ପାଇଁ, ଏ ଜଗତରେ ବଞ୍ଚିବା ପାଇଁ ରଇ କହିଲେ ଧନ, ମୋତେ ଧନ ଆପଣ ପ୍ରଦାନ କରନ୍ତୁ ପ୍ରଥମେ, ତାପରେ ମୁଁ ଯାଇ ମୋ କର୍ମକୁ ମୁଁ ଆଗେଇ ନେବି। ତେଣୁ ଧର୍ମ ପୂର୍ବରୁ ଧନ। ସେଇଥିପାଇଁ ଜଗନ୍ନାଥ ଦାସ ଲେଖିଲେ ଧନ ଅର୍ଜନେ ଧର୍ମ କରି,
ଧର୍ମ ଅର୍ଜନେ ଧନ କରି,
ଧନ ଅର୍ଜନେ ଧର୍ମ କରି। ବେଦ କୁହନ୍ତି ହେ ପ୍ରଭୁ, ଆମକୁ ଟିକେ ଧନ ଆବଶ୍ୟକ ଏ ସଂସାରରେ ରହିବା ପାଇଁ।
ଯଦି ଧନର ଆବଶ୍ୟକତା ରହିଛି, ଡକ୍ଟର ମିଶ୍ର ଆପଣ କହୁଥିଲେ ଧର୍ମବାନ ଲୋକ ସଂସାରରେ ତିଷ୍ଠି ରୁହେ, ଧନବାନ ଲୋକ ପ୍ରତିଷ୍ଠା ଯେତେ ଥିଲେ ମଧ୍ୟ ଧର୍ମ ଓ ଧାର୍ମିକ ପୁରୁଷକୁ ସମସ୍ତେ ସମ୍ମାନ ଜଣାନ୍ତି।
ମୁଁ ଏଠି
ଆପଣଙ୍କ ମତ କ'ଣ?
ନିଶ୍ଚୟ ମୁଁ ଛୋଟରାୟ ସାର୍ ଯେଉଁ କହିଲେ, ମୋତେ ଆପଣ କେତେଟା ଦୃଷ୍ଟାନ୍ତ ଦେବେ ଯିଏକି ଧନ ଅଛି କିନ୍ତୁ ତାର ପରିଣାମ କ'ଣ ହେଇଛି। ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। ରାବଣ ପାଖରେ ଥିଲା ଧନ, କିନ୍ତୁ ରାବଣ କ'ଣ ହେଲା ଶେଷ ପରିଣାମ?
ସ୍ୱର୍ଣ୍ଣମୟୀ ଲଙ୍କା ଯାହା ପାଖରେ ଥିଲା,
ସ୍ୱର୍ଣ୍ଣମୟୀ ଲଙ୍କା ତା ପାଖରେ ଅଛି। ଭଗବାନଙ୍କୁ ମାଗୁଛନ୍ତି ରାବଣ, ମୋତେ ଏମିତି ବର ଦିଅନ୍ତୁ ବାନର ଭାଲୁ ଯେମିତି କାହା ହାତରେ ନ ମରେ। କିନ୍ତୁ ମାଗୁଛନ୍ତି ବିଭୀଷଣ, ମାଗେଉ ତବ ଭଗବନ୍ତ ପଦ ଅମଲ କମଲ ଅନୁରାଗ। କିନ୍ତୁ ବିଭୀଷଣଙ୍କର କ'ଣ ପ୍ରାପ୍ତି ହେଲା? ରାବଣ ପାଖରେ ଧନ ଥିଲା, ତାଙ୍କର କ'ଣ ପ୍ରାପ୍ତି ହେଲା? ଥିଲା ଧନ ହିରଣ୍ୟକଶିପୁ ପାଖରେ, କିନ୍ତୁ ମାଗୁଛନ୍ତି ବର, ପ୍ରଭୁ ଏମିତି ମରିବିନି, ରାତିରେ ମରିବିନି, ଦିନରେ ମରିବିନି, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି। କିନ୍ତୁ ତାଙ୍କର ମୃତ୍ୟୁ କେମିତି ହେଲା? କିନ୍ତୁ ପ୍ରହ୍ଲାଦ ପାଖରେ ଛୋଟ ପିଲାଟିଏ ଥିଲା, ଧର୍ମ ଟିକେ, ପ୍ରହ୍ଲାଦର ମୁକ୍ତି କେମିତି ପ୍ରଭୁ କୋଳେଇ ନେଉଛନ୍ତି ନୃସିଂହ ଅବତାରରେ ଆସି। ଏମିତି ଯଦି ଦେଖିବେ ଧନ ବଡ଼ ନା ଧର୍ମ ବଡ଼? ଯେଉଁ ବ୍ୟକ୍ତି ପାଖରେ ଧର୍ମ ରହିଛନ୍ତି ସେ ବ୍ୟକ୍ତି ନିଶ୍ଚୟ ପ୍ରତିଷ୍ଠା ଲାଭ କରିଛନ୍ତି ଏ ସଂସାରରେ।
ଅହୋନୁ କଷ୍ଟ ସତତଂ ପ୍ରବାସ ତତୋପି କଷ୍ଟ ପରଗୃହେ ବାସ କଷ୍ଟାଧିକ ନୀଚ ଜନସ୍ୟ ସେବା ତତୋପି କଷ୍ଟ ଧନହୀନତା ଚ। ଯେଉଁ ଜୀବନରେ ଯେତେବେଳେ ଆମ ପାଖରେ କଷ୍ଟ ଥାଏ, ଆମ ପାଖରେ ଧନ ନଥାଏ, ସେତେବେଳେ ଆମେ ତ ନିଜେ ଖାଇବାକୁ ପାଇନୁ, ଆଉ ଆମେ ସେବା କ'ଣ କରିବୁ, ଦାନ କ'ଣ କରିବୁ, ପୂଜା କ'ଣ କରିବୁ, ଉପାସନା କରିବୁ? ଜଣେ ତ ଭୋକରେ ମରିଯାଉଥିବ, ସେ ପୂଜା କ'ଣ କରିବ ନା ଧ୍ୟାନ କ'ଣ କରିବ, ଧର୍ମ କ'ଣ କରିବ? ତେଣୁ ସବୁଠାରୁ କଷ୍ଟମୟ ଜୀବନ ହେଉଛି, ଦୁଃଖମୟ ଜୀବନ ହେଉଛି, ଯନ୍ତ୍ରଣାଦାୟକ ଜୀବନ ହେଉଛି ଧନହୀନତା। ତେଣୁ ଯାହା ପାଖରେ ଧନ ନାହିଁ ତାର ମାନସିକ ଅସ୍ଥିରତା ସୃଷ୍ଟି ହୁଏ। ଆପଣ ଦେଖନ୍ତୁ, ଯେତେବେଳେ ଜଠରାଗ୍ନି ପ୍ରଜ୍ୱଳିତ ହୁଏ ତ ଜଣେ ଉପବାସ କରିବ, ଦିନେ 2 ଦିନ 3 ଦିନ ଉପବାସ କରିପାରିବ, ତାଠୁ ଅଧିକ ଉପବାସ କଲେ ତ ଅନ୍ନ ବିହୁନେ ହଂସ ହାନି ଯୋଗ ସାଧି ବି କାହାକେନି। ମୋର ତ ଯୋଉ ଅନ୍ନମୟ ପିଣ୍ଡ, ତୈତରୀୟ ଉପନିଷଦ କହିଲେ ଅନ୍ନମୟ କୋଷ, ମନମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ତେଣୁ ଏ ଯୋଉ ପଞ୍ଚ କୋଷ ହେଇଛି ଏ ତ କ୍ଷୟ ହେଇଯିବ, ଆମେ ପୁଣି ଧର୍ମ ଧାରଣ କରିବୁ କେମିତି? ମଣିଷ ଶରୀର ସିନା ରହିଲେ ଆମେ ଧର୍ମ କରିବୁ, ସେବା କରିବୁ, ଦାନ କରିବୁ। ମୋ ପାଖରେ ତ ମୁଁ ଖାଇବାକୁ ଧନ ନଥିବ, ମୁଁ ପୁଣି ସେବା କେମିତି କରିବି?
କିନ୍ତୁ ଦୁର୍ଯ୍ୟୋଧନଙ୍କ ପାଖରେ ତ ପ୍ରଚୁର ଧନ ଥିଲା।
କିନ୍ତୁ ସେ ତ ଖାଉଥିଲେ ପ୍ରଚୁର, ତାଙ୍କ ପାଖରେ ନଥିଲା, କିନ୍ତୁ ସେ କାହିଁ?
ଧନ ଶୁଣନ୍ତୁ, ଜଣେ ଧନୀ ହେଇଗଲେ ଯେ ଧର୍ମ କରିବ ତା ନୁହେଁ, ଜଣେ ଧନୀ ହେଇଗଲେ ଯେ ଧର୍ମ କରିବ ତା ନୁହେଁ, କିନ୍ତୁ ଧନଟା ଧର୍ମ କରିବାର ଗୋଟେ ବଳିଷ୍ଠ ମାଧ୍ୟମ। ଦୁର୍ଯ୍ୟୋଧନ ଧନକୁ ଧାରଣ କରିଥିଲେ ମଧ୍ୟ ସେ ଧର୍ମ କରୁନଥିଲେ, ସେଟା ତାର ବ୍ୟକ୍ତିଗତ ବ୍ୟାପାର।
ସେଇଟା ତ ଆମର ହଉଛି ଉତ୍ତର ଯେ ଧନଠାରୁ ଧର୍ମ ବଡ଼।
ସେ ବ୍ୟକ୍ତିଗତ ବ୍ୟାପାରରେ ଜଣଙ୍କର ବ୍ୟକ୍ତିଗତ ଚରିତ୍ରକୁ ନେଇ, ବ୍ୟକ୍ତିଗତ ଆଚରଣକୁ ନେଇକିରି ଗୋଟେ ସମ୍ପୂର୍ଣ୍ଣ ଧର୍ମୀୟ ଚେତନାକୁ ଗୋଟେ କୁଠାରାଘାତ କରିବା ହେଉଛି ସମ୍ପୂର୍ଣ୍ଣ ଭୁଲ। ଗୋଟେ ସାର୍ବଜନୀନ ତଥ୍ୟ ହେଉଛି ଏହା ଯେ ଧନ ନଥିଲେ ତମେ କୌଣସି ପରିସ୍ଥିତିରେ ଧର୍ମ ଅର୍ଜନ କରିପାରିବ ନାହିଁ।
ଶାସିନୀ,
ଶୁଣନ୍ତୁ, ଆମର ଯୋଉ ଧନ କଥା ଉପରେ ଚାଲିଛି, ମତେ କିନ୍ତୁ ଟିକେ ଅଡ଼ୁଆ ଲାଗୁଛି। ତ ଧନ ବୋଲେ ଆମେ କ'ଣ ବୁଝିବା? ଏ ଟଙ୍କା ପଇସା ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟ, ଆକୁ ତ ଗୋଟେ ଦୃଷ୍ଟିରୁ କୁହାଯାଇଛି ଧନ ଆଜ୍ଞା, ସମ୍ପଦ ବୋଲି କୁହାଯିବା ଧନ।
ଏଟା ସମ୍ପଦ ବୋଲି କହିପାରିବା।
ଆମର ଜଣେ ନାଗପାଳ ଯିଏ ଗୋଟେ ସୁନ୍ଦର କଥା ଲେଖିଲେ ଓଡ଼ିଆରେ, ଓଡ଼ିଆ ଭଜନ, ତାକୁ ଆମେ ଗ୍ରହଣ କରିବା କି ନ କରିବା, କିନ୍ତୁ ମୁଁ ଭାବୁଛି ଏଇଠି ଏଇଟା କହିଲେ ଠିକ୍ ହେବ, ପ୍ରଯୁଜ୍ୟ ହେବ ଯେ ମନ କହଇରେ ପାଇଲା ଧନ ନ ହଜା, ପରମ ପୁରୁଷ ପରମ ଧନକୁ ଛାଡ଼ି କଲୁ ଗରଗଡ଼ ସେବା। ଅର୍ଥାତ ଗୋଟେ ପାଇଲା ଧନ, ଧନଟା କୋଉଟା ଧନ ବୋଲି କୁହାଯାଉଛି? ଏ ଧନ ଯୋଉ ଅଛି ଟଙ୍କା ପଇସା ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟ, ଆଉ ପରେ ଆଉ ଗୋଟେ ପରମ ଧନ ଅଛି ଆଜ୍ଞା, ସେ ହେଉଛି ଧର୍ମ, ସିଏ ହେଉଛି ଈଶ୍ୱରଙ୍କ କୃପା। ତାକୁ ତ ସେଇଟା ତ ହେଉଛି ମୁଖ୍ୟଟା। ତେଣୁ ଆମେ ଯୋଉ ଧନ ଟଙ୍କା ପଇସା ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟ ପଛରେ ଗୋଡ଼େଇଛେ, ଇଏ ଧନ ବାସ୍ତବିକ ନୁହେଁ, ଏ ଧନ କୁହାଯିବନି, ଏଇଟା ଧର୍ମଟା ହେଉଛି ମୂଳ ଜିନିଷ, ସେଇଟାକୁ ଧରିବା ଦରକାର।
ମାତା ନିନ୍ଦନ୍ତି ନାଭିନନ୍ଦିତ ପିତା ଭ୍ରାତା ନ ସମ୍ଭାସତେ ଭୃତ୍ୟ କୁପ୍ୟତେ ନାନୁଗତତେ ସୁତ କାନ୍ତା ଚ ନାଲିଙ୍ଗତେ। ଭର୍ତ୍ତୃହରି କେତେ ବଡ଼ କଥା ଲେଖିଲେ, କହିଲେ ଧନ ଯଦି ନାହିଁ ମା ନିନ୍ଦା କରିବ, ପିତା ତାଠୁ ଅଧିକ। ପାରେ ବାପା ଯଦି ଦେଖିବ ପଇସା ପାଖରେ ନାହିଁ, ପୁଅକୁ ରୋଜଗାର କରିକି ଆସୁନାହିଁ, ସେ କୋଉ ପୁଅକୁ ଲେଖାରେ? ଭ୍ରାତା ଭାଇ କଥା କହିବ ନାହିଁ। ଭର୍ତ୍ତ କେଡ଼େ ବଡ଼ କଥା ଲେଖିଲେ। ଭୃତ୍ୟ ଯେ ଚାକର ବାକର ଅଛନ୍ତି ସେ ମଧ୍ୟ ମୁହଁକୁ ଅନେଇବ ନାହିଁ। ପୁଅ ବାପା ଯିଏ ହଉଛନ୍ତି ସେ ପୁଅ ବି ବାପା ପଛରେ ଗୋଡ଼େଇବ ନାହିଁ। କାହିଁକି ନା ପାଖରେ ପଇସା ନାହିଁ, ତ ସମ୍ପଦ ପ୍ରିୟ।
ସମସ୍ତେ ହେଉଛନ୍ତି ସମ୍ପଦ ପ୍ରିୟ।
ତେଣୁ ଆପଣଙ୍କର କୀଚକ ବଧକୁ ଦେଖନ୍ତୁ, ଯୋଉ ଚଞ୍ଚଳା ଆପଣମାନଙ୍କର ସୈରେନ୍ଦ୍ର ପାଖରେ ପହଞ୍ଚିଲା କୀଚକ କଥା ନେଇ, କହିଲା ତମେ ଏତେ ଚାକର ବାକରାଣୀ ପଡ଼ି ରହି କାଣ ଲାଭ, କେଡ଼େ ସୁନ୍ଦର ଚେହେରା ତମର, ହୟ କାହିଁକି ରହିଛ? ଧନ କରେ ଦାନୀ ଧନ କରେ ମାନି, ଜ୍ଞାନୀ କରିପାରେ ଧନ, ଧନେ ବଢ଼େ ଠାଣି ଧନେ ବଢ଼େ ଆଣି, ଧନର ସେବକ ଜନ, ଧନ ସାଙ୍ଗେ ପ୍ରଭୁପଣ ରହିଥାଏ, ଧନହୀନ ସିନା ଦାସ, ଧନ ଥିଲେ କିମ୍ପା ହୁଅନ୍ତା ତୁମର ଇଏ ପରଭୁବନରେ ବାସ। କେତେ ବଡ଼ କଥା ଆମେ ଲେଖିଲେ। ତେଣୁ ଧନ ନଥିଲେ କ'ଣ ଏ ଜୀବନରେ କରିବ
ଧନର କଥାକୁ କହିବାକୁ ଯାଇ ଆପଣ ଯେତେବେଳେ ମେହରଙ୍କ କଥା କହୁଛନ୍ତି, ସେପଟେ ରାଧାନାଥ ରାୟ ଆଉ ଏକ ସୁନ୍ଦର ପଦ ଲେଖିଲେ,
ଆଜ୍ଞା?
ସୁନ୍ଦର କଥା କହିଲେ।
ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ସଂସାର ବାରିଧି କି ତରିବା ପାଇଁ ହେଲେ ଧର୍ମର ଆବଶ୍ୟକତା ରହିଛି। ଶ୍ରୀମତୀ ମିଶ୍ର
ନିଶ୍ଚୟ ଆପଣ କହିଲେ କୀଚକବଧ, କୀଚକବଧ ଧନରେ ପ୍ରଲୋଭିତ କରିଛନ୍ତି ଦ୍ରୌପଦୀଙ୍କୁ, ଆକର୍ଷିତ କରିଛନ୍ତି ଧନରେ, କିନ୍ତୁ ପରିଣାମ କ'ଣ ହୋଇଛି?
ଆକର୍ଷିତ କରିଛନ୍ତି
ଧନ କ'ଣ ରହିଛି? ରହିଛନ୍ତି କୀଚକ, ଶେଷରେ ମୃତ୍ୟୁ ହେଇଛି। ତେଣୁ ଧନ ପଛରେ ଗୋଳଉଥିବା ବ୍ୟକ୍ତିର ମୃତ୍ୟୁ ନହେଲେ ମଧ୍ୟ ବଞ୍ଚି ବଞ୍ଚି ମଧ୍ୟ ସେ ମରେ। ଏମିତି ଉଦାହରଣ ଅଛି ଯୋଉଠି ଲୋକ ଧନର ପ୍ରାଚୁର୍ଯ୍ୟ ଭିତରେ ବିଛଣା ଉପରେ ଶୋଇଛନ୍ତି, କିନ୍ତୁ ନିଦଟେ ଆସୁନି। କିନ୍ତୁ ଯାହା ପାଖରେ ଧର୍ମ ଟିକେ ଟିକେ ସାଇତି ରଖିଛି, ଆହ୍ଲାଦରେ ଶୋଉଛି। ନିଦ୍ରା ଦେବୀ ତାକୁ ଏମିତି ଶୁଆଇ ଦଉଛନ୍ତି ଯେ, ଯେଉଁଥିପାଇଁ ସାର୍ କହିଲେ ଯୋଉ ପଦ, ତାର ପରବର୍ତ୍ତୀ ପଦଟା ମୁଁ କହୁଛି ରାଧାନାଥଙ୍କର, ଧର୍ମ ଏ ସିନା ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଏଇ ଅଢ଼େଇ ଦିନିଆ କଥାରେ ଆମେ ଧାଇଁବା ନା ଧର୍ମ ପଛରେ ଧାଇଁବା? କୁହନ୍ତୁ ଆପଣଙ୍କର ମତ, ଧର୍ମ ବଡ଼ ନା ଧର୍ମ ବଡ଼?
ମା।
ଡକ୍ଟର ମିଶ୍ର, ମହାଭାରତ ଯୁଦ୍ଧ ହେଲା, ଭଗବାନ କୃଷ୍ଣଙ୍କୁ ଆମେ ନିହାତି ଭାବରେ ଧର୍ମ ସପକ୍ଷରେ ବୋଲି କହିବା। ସେ ଧର୍ମକୁ ସ୍ଥାପନା କରିବା ପାଇଁ ଏଇ ଯୋଉ ମହାଭାରତ ଯୁଦ୍ଧ ଭଳି ଗୋଟେ ଯୁଗାନ୍ତକାରୀ ସଂଗ୍ରାମର ଅୟମ ଆରମ୍ଭ ତାଙ୍କରି ମାଧ୍ୟମରେ ହିଁ ହେଇଥିଲା, ଯୋଗସୂତ୍ର ତାଙ୍କର ମାଧ୍ୟମରେ ହେଇଥିଲା। ସେ ଯୋଉ ଯୋଦ୍ଧାମାନେ ସବୁ ଯୁଦ୍ଧ କରୁଥିଲେ, ସେ ଯୋଦ୍ଧାମାନେ ତାଙ୍କ ରାଜକୋଷରୁ ଧନ ପାଉଥିଲେ ବୋଲି ସେ ଯୁଦ୍ଧଟା ହେଇଥିଲା ଆଜ୍ଞା। ଧର୍ମ ଯୁଦ୍ଧଟା ଯୋଉଟା ହେଲା, ତା ବ୍ୟାକଗ୍ରାଉଣ୍ଡ, ତାର ପ୍ରଚ୍ଛଦ ପଟରେ ଧନ। ସଂସାରରେ ଆପଣ ସତ୍ୟ ଯୁଗରୁ ଆରମ୍ଭ କରିକି ରାମଚନ୍ଦ୍ର ସେ ଗୋଟେ ଦରିଦ୍ର ପରିବାରରେ ଜନ୍ମ ନ ହେଇକିରି ରାଜା ଘରେ କାହିଁ ଜନ୍ମ ହେଲେ? ସେ ଦରିଦ୍ର ପରିବାର ଜନ୍ମ ହେଇକିରି ଭିକ ମାଗିଲେନି?
କହିଲେ ନାଇଁ, ଆମ ଧନ ବଡ଼ ନୁହଁ, ତମେ ଧର୍ମ କର, ଉପବାସ ରହିକି ଧର୍ମ କର। ରାମଚନ୍ଦ୍ର ରାଜା ଘରେ ଜନ୍ମ ହେଲେ। କୃଷ୍ଣ ଯେତେ ଦେବତା ଆପଣ ଦେଖନ୍ତୁ, ଯେତେ ଦେବତା ଆସିଛନ୍ତି, ପ୍ରହ୍ଲାଦ ଭକ୍ତ ସେ ପ୍ରଭୁଙ୍କର, ସେ କୋଉ ପରିବାରରେ ଜନ୍ମ ହୋଇଥିଲେ? ଆପଣ ଯେତେ ଧାର୍ମିକ ଆଜି ଜନ୍ମ ହେଇଛନ୍ତି, ରାଜା ଭଗବାନ ଜନ୍ମ ହୋଇଛନ୍ତି, କୃଷ୍ଣ ଜନ୍ମ ହେଲେ ଆଭିଜାତ୍ୟ ପ୍ରତିପତ୍ତି ମାଧ୍ୟମରେ ଜନ୍ମ ହେଲେ। ଧନ ନଥିଲେ ସଂସାରରେ କିଛି କରିହେବନି। ରାମ କାହିଁକି ରାଜା ଘରେ ଜନ୍ମ ହଉଥିଲେ? ସେ ତ ଗୋଟେ ଦରିଦ୍ର ପରିବାରରେ ଜନ୍ମ ହେଇକିରି ଭିକ୍ଷା ମାଗିକିରି ଓଳିଏ ଖାଇ ଓଳିଏ ଉପାସ ରହିକିରି ଜଗତକୁ ସେବା ଦେଖାଇଥାନ୍ତେ।
ତାହେଲେ ଧନର ଶକ୍ତିଶାଳୀ ସ୍ୱଭାବ ରହିଛି।
ନିଶ୍ଚିତ ଭାବରେ ଧନ ବଳେ ହୁଏ ଅସାଧ୍ୟ ସାଧନ, ଜଗତେ ଅଛି ଏ ଖ୍ୟାତି, ଧନ ଯୋଗୁ ଜୀବ ଜୀବନ ତେଜଇ ଘୋର ଆହବରେ ମାତି। ଏ ଯୋଉ ଯୁଦ୍ଧ କରୁଛନ୍ତି, ସଂଗ୍ରାମ କରୁଛନ୍ତି ଧର୍ମ ପାଇଁ, କାହିଁକି ନା ଧନ ବେତନ ସେ ପାଉଛନ୍ତି ରାଜକୋଷରୁ।
ଶ୍ରୀଯୁକ୍ତ ଶାସିନୀ, ପ୍ରଜ୍ଞାମା କହୁଛନ୍ତି ଧନ ପାଇଁ ଯୋଦ୍ଧା ଯୁଦ୍ଧ କରେ, ସେନାବାହିନୀରେ ସୈନ୍ୟମାନେ ଯୁଦ୍ଧ କରନ୍ତି ଏବଂ ଧନ ନଥିଲେ କିଛି କାର୍ଯ୍ୟ ହୁଏ ନାହିଁ।
ଆଜ୍ଞା,
ବୋଧହୁଏ ଶାସ୍ତ୍ରରେ କୌଣସି ଜାଗାରେ ଲେଖାଯାଇଛି ରାଜପୁତ୍ର ଥିଲେ ଧ୍ରୁବ,
ଆଚ୍ଛା,
ସମଗ୍ର ସଂସାରର ରାଜତ୍ୱ ଛାଡ଼ି ସେ ରାଜା ହେଇପାରିଥାନ୍ତେ। ମା ସୁନୀତିର ପଦେ କଥାରେ ଯିଏ ଧନର ମୋହ ଛାଡ଼ି, ରାଜର ମୋହ ଛାଡ଼ି, ରାଜତ୍ୱର ମୋହ ଛାଡ଼ି ଯିଏ ଆସି ରାଜସିଂହାସନ ପରିତ୍ୟାଗ କରି ଯିଏ ଆସି ଜଙ୍ଗଲରେ ଭଗବାନଙ୍କର ଧର୍ମର ସାୟକ ଭାବରେ ଧର୍ମର ନାୟକ ହେବା ପାଇଁ ଧର୍ମର ପଥକୁ ଅନୁସରଣ କଲେ, ସେଠି ଧର୍ମ ଶକ୍ତିଶାଳୀ ହେବ ନା ଧନ ଶକ୍ତିଶାଳୀ ହେବ?
ଗୋଟେ ସୁନ୍ଦର କଥା ଏଇ କଥା ଉପରେ ମୁଁ କହୁଛି। ଆମେ ଭଗବାନ ଶଙ୍କରଙ୍କର ଦର୍ଶନକୁ ଟିକେ ଯଦି ଗ୍ରହଣ କରିବା, ଭଗବାନ ଶଙ୍କରଙ୍କର ସେ କୈଳାସ ପର୍ବତ ପାହାଡ଼ରେ ରହୁଥିଲେ, ଭସ୍ମ ଗୁଡ଼ାକ ବଳି ହଉଥିଲେ, ଶ୍ମଶାନରେ ରହୁଥିଲେ।
କେବଳ ସେତିକି ନୁହେଁ, କେବଳ ସେତିକି ନୁହେଁ, ଏଇଠି ଆପଣଙ୍କ ପାଇଁ କହିବାକୁ ଯାଉଛି, ସେତିକି ନୁହେଁ, ମୋର ମତ ଏଠି ଦେବା ଉଚିତ ନୁହେଁ, କିନ୍ତୁ ମନେ ପଡ଼ିଯାଉଛି ଶ୍ଲୋକଟି।
ଟିକେ ଟିକେ ଆଜ୍ଞା, ହଁ,
ସ୍ୱୟଂ ମହେଶ ପୁତ୍ର ଗଣେଶ ସଖା ଧନେଶ ଶ୍ୱଶୁର ନଗେଶ ତଥାପି ଭିକ୍ଷାಂ ପ୍ରଣମାମି ଶମ୍ଭୋ ବିଧି ବିଚିତ୍ରାନି ବିଡ଼ମ୍ବିତାନି। ସବୁ ଥାଇ ମଧ୍ୟ ସେ ଭିକ୍ଷା କରୁଥିଲେ।
କାରଣ କ'ଣ ସେଇ କଥାଟା ମୁଁ କହିବା ପାଇଁ ଚାହୁଁଛି। ମା ପାର୍ବତୀ ଦିନେ ପଚାରିଲେ ଭୋଳାନାଥଙ୍କୁ ଯେ ପ୍ରଭୁ, ଆମେ ଗୋଟେ ଘର କଲେ ହୁଅନ୍ତାନି? ନା, ଆମେ ଘର କଲେ କ'ଣ କରିବା? ନା, ସମସ୍ତଙ୍କର ଘର ଅଛି, ଆମେ କରିବା। ନା, ଘର କରିବା ପାଇଁ ହେଲେ ତାହେଲେ ଗୋଟେ କାମ କରିବା, ମୋ ପାଖରେ ତ କିଛି ପଇସା ପତ୍ର ନାହିଁ, ଟଙ୍କା ପଇସା ନାହିଁ, ଧନ ନାହିଁ, କୋଉଠି କ'ଣ କରିବା? ତେବେ ମୁଁ ଗୋଟେ କାମ କରୁଛି, ଧନର ମାଲିକ ଯିଏ ହେଉଛି କୁବେରଜୀ, କୁବେରଙ୍କ ପାଖକୁ ତମେ ଯା। ପାର୍ବତୀ କହିଲେ, ଦେଖ, କୁବେରଙ୍କ ପାଖକୁ ଯିବି ଯେ କଥା ହେଉଛି ସେ ତ ଏମିତି କିଛି ଦେବେନି ନା, ପ୍ରତିଦାନରେ କିଛି ଧନ ଦେବେ। ତ ଭଗବାନ ଶଙ୍କର କ'ଣ କଲେ, ଗୋଟେ କେଶରୁ ଜଟାଟିଏ କାଢ଼ିକି କହିଲେ, I Parvati, ଏଇ ଜଟା ଟିକେ ଦେଇଦେବ କୁବେରଙ୍କୁ, କହିବ ଏଇଟାକୁ ଓଜନ କରିକି ଯେତିକି ଧନ ହେଉଛି ଆ ପ୍ରତିଦାନରେ ଦବ, ମୂଲ୍ୟ କେତେ ତ ଦେବେ।
ଶିବ ଜଟାର ମୂଲ୍ୟ ଯେତେ ସେଇ ଅନୁସାରେ ଦେବେ।
ତ ପାର୍ବତୀ ଟିକେ ମନ ଭିତରେ ତାଙ୍କର ଶଙ୍କା ଆସିଲା, ଇଏ କ'ଣ ଗୋଟେ ଏମିତି କଲେ, ଏଇଥିରେ କ'ଣ କି ସମ୍ପତ୍ତି ଆସିବ। ତେବେ ଯାହା ହଉ, ପାର୍ବତୀ ମା ଯେତେବେଳେ ସେଟାକୁ ନେଇକି ଯାଇଛନ୍ତି ଏବଂ ଥୋଇଛନ୍ତି କୁବେରଙ୍କ ପାଖରେ, କୁବେର କହିଲେ, ଆରେ ଆର ଓଜନ କେତେ ହେବ? ଆଉ କିଲେ ପକେଇଦେଲେ ସୁନା, ସିଏ ହେଲାନି ସମାନ, ଆଉ 5-10 କିଲୋ ପକେଇଲେ ହେଲାନି, ପୁରା ଭଣ୍ଡାରଟାକୁ ଆଣିଲେ ହେଲାନି, ତ ନିଜେ ବସି ପଡ଼ିଲେ ହେଲାନି। ଯେତେବେଳେ ନିଜେ ବସିଲେ କୁବେର ଯେ ଧନର ମାଲିକ ଯେତେବେଳେ ହେଇପାରିଲାନି, ଧନର ଯେଉଁ ପ୍ରତିପତ୍ତି, ଧନ ଯେଉଁଠୁ ସୃଷ୍ଟି, ମା ସ୍ୱୟଂ ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳେଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ ମାତ ମା କ୍ଷୀରବଧି ତନୟର ମା, ଲକ୍ଷ୍ମୀ ଯିଏ ହେଉଛନ୍ତି ଧନର ପ୍ରତୀକ, ସିଏ ବସି ପଡ଼ିଲେ, ତଥାପି ସମାନ ହେଲାନି। ଏଇ କାହାଣୀର ତାତ୍ପର୍ଯ୍ୟ ହେଲା ଏଇଆ ଯେ ଧର୍ମ ଏଇ ଜଟାଟିକର କେଶର ଧର୍ମ ଏତେ ବଳିଆନ, ଯାହାଫଳରେ କି ଧନଟା କିଛି ସେଠି ତୁଳନା ହେଇପାରୁନି। ତେଣୁ ଧର୍ମଟା ନିହାତି ଗରିଆନ, ଆମେ ସେଇଟାକୁ ମାନିବା।
ଶ୍ରୀଯୁକ୍ତ ଛୋଟରାୟ
ମୋର କହିବା କଥା, ଆମର ଯଜୁର୍ବେଦର ଅଛି, ଓಂ ଅଗ୍ନେନୟ ସୁପଥାରାୟ ଅସ୍ମାନ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ ଯୁଜୋଧସ୍ମ ଜୁହୁରାଣ ମେନୋ ଭୂଇଷ୍ଠନ୍ତ ମୁକ୍ତିଂ ବିଧେମ। ହେ ପ୍ରଭୁ, ଆମକୁ ସୁପଥରେ, ଅଗ୍ନେ ନୟ ସୁପଥା, ଉତ୍ତମ ବାଟରେ ଆମକୁ ନିଅ।
ଦିଅନ୍ତୁ।
ରୟସ୍ମାନ ରହି କହିଲେ ଧନ, ଧନ ଆମକୁ ନିହାତି ଦରକାର ସଂସାରରେ ଚଳିବାକୁ ହେଲେ, ଆମେ ଘର କରିବାକୁ ହେଲେ, ଆମର ସ୍ତ୍ରୀ ପିଲା କୁଟୁମ୍ବକୁ ଚଳିବାକୁ ହେଲେ ଆମକୁ ଧନ ଦରକାର। ଆମେ ମଧ୍ୟ ପ୍ରାର୍ଥନା କରୁଛୁ, ତଚ୍ଚକ୍ଷୁ ଦେବହିତಂ ପୁରସ୍ଥାତୁ କ୍ରମୁଚରତ ପଶେମ ଶରଦ ଶତମ ଜୀବେମ ଶରଦ ଶତମ ଶୃଣୁୟାମ ଶରଦ ଶତମ ପ୍ରବ୍ରବାମ ଶରଦ ଶତମ ଅଦିନା ଶ୍ୟାମ ଶରଦ ଶତମ। ଅଦିନା ଶ୍ୟାମ ତାମାନେ ଦିନହୀନ ହେଇ ମୁଁ ବଞ୍ଚିବି ନାହିଁ, ମୁଁ
100 ବର୍ଷ ପାଇଁ ଶରତ ଋତୁ, 100ଟା ଶରତ ଋତୁ ପର୍ଯ୍ୟନ୍ତ ମୁଁ ଏହିପରି ଭାବରେ ଧନବାନ ହୋଇ ରହିଥାଏ।
ରହିବି।
ଆପଣଙ୍କର ମତ ଯେଉଁପରି ଭାବରେ କହୁଛନ୍ତି, ବେଦର ଉକ୍ତିକି ଯଦି ଧନର ଆବଶ୍ୟକତା ରହିଛି, ଜୀବନରେ ଧନର ଆବଶ୍ୟକତା ଯେଉଁପରି ରହିଛି, ଧର୍ମର ମଧ୍ୟ ଆବଶ୍ୟକତା ମଧ୍ୟ ରହିଥାଇପାରେ। ଧନ ଏବଂ ଧର୍ମ ପରସ୍ପର ପରିପୂରକ ମଧ୍ୟ କୁହାଯାଇପାରେ। ତେବେ ଧର୍ମ ବାସ୍ତବରେ ଶକ୍ତିଶାଳୀ କି ଡକ୍ଟର ମିଶ୍ର?
ନା, ଯେଉଁ କହିଲେ ଛୋଟରାୟ ସାର୍, ଆପଣ ଆପଣଙ୍କର ଟିକେ ପଛକୁ ପଳାନ୍ତୁ ଯେ ଆପଣ ଯେତେବେଳେ ଜନ୍ମ ହେଇନଥିଲେ ସେତେବେଳେ ଆପଣଙ୍କ ପାଖରେ କ'ଣ ଥିଲା? କ'ଣ ଧନ ଥିଲା କି ଯେତେବେଳେ ଯିବେ, ଏଠୁ ଛାଡ଼ି ଦେଇକି ସବୁ ଯିବେ, ସେତେବେଳେ କ'ଣ ଥିବ? ମୋ ପାଖରେ ଥିଲା ଧର୍ମ, ମୁଁ ନେଇକି ଯିବି ଧର୍ମ। ଯାହା ଏଇଠି ଅର୍ଜନ କଲି ସେଗୁଡ଼ା ହେଉଛି ଧନ, ସିଏ ସବୁ ହେଉଛି ଏଇଠି ରହିବ, ଆଉ ତାର ଯିବାକୁ କୁଆଡ଼େ ବାଟ ନାହିଁ। ଟୀକା ଗୋବିନ୍ଦଚନ୍ଦ୍ରରେ ଲେଖୁଛନ୍ତି, ଆସିଲା ବେଳକୁ ଏକାରେ କୁମର, ଗଲା ବେଳେ ଯିବୁ ଏକା, ଗଲେ ତୋ ସଙ୍ଗତେ କେହି ନ ଯିବେ ରେ, ଧର୍ମ ଥିଲେ ହେବ ସଖା। କେମିତି ଆସିଥିଲୁ ଏକା, ଯିବୁ ବି ଏକା, କିନ୍ତୁ ଯଦି ଧର୍ମ ଥିବ ତାହେଲେ ସଖା ହେଇକି ଯିବ।
ଏ ଧର୍ମ ହଉଛି ସଖା ଗଲାବେଳେ। ଆପଣଙ୍କ କହିବାର
ଧର୍ମ ଗଲା ବେଳେ ସଖା ସିନା, କିନ୍ତୁ ବଞ୍ଚିବା ଭିତରେ ଧର୍ମ ସଖା ନାହିଁ।
ଡକ୍ଟର ମିଶ୍ର, ଟିକେ ଆପଣଙ୍କ କଥା ଉପରେ ମୁଁ ଗୋଟେ ମତ ଦେବି ଯେ ମୁଁ ଝିଅ, ମୋର ଧର୍ମ ମୋ ବାପା ମାଙ୍କୁ ଭଲରେ ରଖିବା। ଯେହେତୁ ମୁଁ ସଂସାର ଜନ୍ମ ହେଇଛି, ମୋତେ ମୋର ବିହିତ କର୍ମ କରିବା ପାଇଁ ପଡ଼ିବ। ମୋତେ ଜନ୍ମ ଦେଇଛନ୍ତି ପରମାତ୍ମା, ମୁଁ ମୋର ପ୍ରତ୍ୟେକ କର୍ମକୁ ଧର୍ମକୁ ଠିକ ଭାବରେ ପାଳନ କରିବି। ଝିଅର ଧର୍ମ ବାପା ମାଙ୍କୁ ଭଲରେ ରଖିବା। ମୁଁ ଘର କରିପାରୁନି, ଖରାଦିନେ ମୋ ବାପା ମା ସୂର୍ଯ୍ୟ ଦେଖୁଛନ୍ତି ଦିନରେ, ରାତିରେ ଚନ୍ଦ୍ରକିରଣ ତାଙ୍କ ଉପରେ ପଡୁଛି। ମୋ ବାପାଙ୍କର ଦେହ ଖରାପ, ମୋତେ ହସ୍ପିଟାଲ ନେବା ପାଇଁ ପଡ଼ିବ। ମାସକୁ 30,000 ଟଙ୍କା ବାପାଙ୍କର ମେଡ଼ିସିନ, ମୋର ଘର ନାହିଁ, ବାପା ବର୍ଷାରେ ତିନ୍ତି ହେଉଛନ୍ତି। ତାହେଲେ ମୁଁ ଧନ ନଥିଲେ ବାପାଙ୍କୁ ଭଲରେ ରଖିପାରିବି ନା ତାଙ୍କୁ ଖାଇବାକୁ ଦେଇପାରିବି? ମୁଁ ତ ଝିଅ, ଝିଅର କର୍ତ୍ତବ୍ୟ ପିତାମାତାଙ୍କୁ ଭଲରେ ରଖିବା। ତାହେଲେ ମୁଁ ଧର୍ମ କୋଉଠି କରିବି?
ସନ୍ତାନର କର୍ତ୍ତବ୍ୟ, ସନ୍ତାନର କର୍ତ୍ତବ୍ୟ।
ସେଇ ଧର୍ମ ମାନେ ଖାଲି ଆପଣ ଭାବନ୍ତୁନି ଯେ ମୁଁ ପୂଜା,
ମୋ ସନ୍ତାନର କର୍ତ୍ତବ୍ୟ। ହଁ, ସେ ଝିଅ ହଉ ପୁଅ ହଉ, ମୁଁ କଣ କରିବି ମତେ କୁହନ୍ତୁ। ମୁଁ ଆମର ଘର ନାହିଁ, ମୋ ବାପାଙ୍କର ମେଡିକାଲରେ 30,000 ଟଙ୍କା ଖର୍ଚ୍ଚ ହବ। ମୁଁ ଧନ ନଥିଲେ ସନ୍ତାନର କର୍ତ୍ତବ୍ୟଟାକୁ, ଧର୍ମଟାକୁ କେମିତି ପାଳନ କରିବି?
ବସ୍ତୁବାଦୀ ଦୁନିଆରେ ଧନର ଆବଶ୍ୟକତା ରହିଛି।
ସବୁ ଦୁନିଆରେ ବସ୍ତୁ ସୃଷ୍ଟି ଆରମ୍ଭରୁ ଧନର ଆବଶ୍ୟକତା ରହିଛି।
ବସ୍ତୁବାଦୀ ଦୁନିଆରେ ଧନର ଆବଶ୍ୟକତା ରହିଛି ଏଇଥିପାଇଁ, ଧନର ଆବଶ୍ୟକତା ଏଇଥିପାଇଁ ରହିଛି ଯେ ମଣିଷର ଚଳଚଞ୍ଚଳ କ୍ରିୟାରେ ଧନର ଯଦି ସହଯୋଗ ନ ରହିବ ମଣିଷ ଚଳିବା କଷ୍ଟକର ହେଇପଡ଼ିବ। ଡକ୍ଟର ମିଶ୍ର,
କିନ୍ତୁ ଆପଣ ଯୋଉ କହିଲେ ଯେ ଧନ ନଥିଲେ ମୁଁ କ'ଣ କରିବି, କିନ୍ତୁ ଆପଣ ଭାବନ୍ତୁ ଧର୍ମ ମାନେ କିଛି ଗୋଟେ, ଆମେ କହୁନୁ ଯେ ଧର୍ମ ମାନେ ତୁମେ ପୂଜା କରିବା, ଅର୍ଚ୍ଚନା, ଇଏ ଧର୍ମ ନୁହେଁ। ନାରୀର ଧର୍ମ ହେଉଛି ସେବା କରିବା, ଚିନିର ଧର୍ମ ହେଉଛି ମିଠା, ଲୁଣର ଧର୍ମ ହେଉଛି ଲୁଣି, ନଦୀର ଧର୍ମ ହେଉଛି ନିମ୍ନକୁ ଯିବା, ସେଇଥିପାଇଁ ତା ନାଁ ନିମ୍ନଗା। ଅଗ୍ନିର ଧର୍ମ ହେଲା ଉର୍ଦ୍ଧ୍ୱକୁ ଯିବା। ତେଣୁ ମୋର ଧର୍ମ, ମଣିଷର ଧର୍ମ ହେଉଛି ମୋ ଭିତରେ ଥିବା ଚେତନା ଶକ୍ତିକୁ ଉଦ୍ଦୀପ୍ତ କରିବା, ମୋ ଭିତରେ ଥିବା ଭଗବତ ତତ୍ତ୍ୱକୁ, ଭଗବତ ସତ୍ତାକୁ ନିଜେ ଭଲ ପାଇବା, ତାକୁ ଉଠେଇବା। ତେଣୁ ସେଇଟା ଯଦି ଉଠିଲା, ସେଇଟା ମୋ ପାଇଁ ଧର୍ମ। ତାପରେ ଧନ ଆପେ ଆପେ ଆସିବ। ସୁରଦାସଙ୍କ ପାଖରେ, ମୋତେ ଟିକେ କହିବାକୁ ଦିଅନ୍ତୁ, ସୁରଦାସଙ୍କ ପାଖରେ ଧନ ନଥିଲା, ଛୋଟବେଳୁ ଅନ୍ଧ ଥିଲେ, କିନ୍ତୁ ଆଖି ନାହିଁ ତାଙ୍କର।
ବିବେକାନନ୍ଦ କହିଲେ ମୁଁ ସାରା ବିଶ୍ୱ ବୁଲି ବୁଲି ଆସିଲି, ଭଗବାନଙ୍କୁ ପାଇଲିନି।
ଭଗବାନ ଆଖି ତାଙ୍କୁ ହାତ ଧରେଇକି ନେଇଯାଉଛନ୍ତି। ଆରେ କୁଅଟି ପଡୁଛି, କୁହାଯାଉଛୁ, ଆସ ମୁଁ ତୋତେ ଧରିକି ନେଇଯାଉଛି। କହୁଛନ୍ତି ସୁରଦାସ, ସଦା ଜୀବନ୍ତ ନିଦ ନାହିଁ ଏମନ୍ତ ପ୍ରଭୁ ଅଛ କାହିଁ। ଧନ ନାହିଁ, କିନ୍ତୁ ପ୍ରତ୍ୟେକ ପାଦରେ ଭଗବାନ ସାହାଯ୍ୟ କରନ୍ତି ତାଙ୍କୁ, ଯାହା ପାଖରେ ଧନ ନଥାଏ, କିନ୍ତୁ ଧର୍ମ ମାଧ୍ୟମରେ ଆଗକୁ ବାଟ କଢ଼େଇ ନିଅନ୍ତି। ଏକ ଶକ୍ତି, ସେଇ ଶକ୍ତିକୁ ଅବଧାରଣା କରିବା ହେଉଛି ଧର୍ମ। ଧର୍ମ ଆଉ କିଛି ନୁହେଁ
ଭଗବତ କୃପା ଆଉ ଧର୍ମ ଭିତରେ ଫରକ ଅଛି। ଭଗବତ କୃପା, ଭଗବାନ କଣ ସୂର୍ଯ୍ୟଙ୍କର କିରଣ ଯେମିତି ପ୍ରତ୍ୟେକ ଜାଗା ଉପରେ ପଡୁଛି, ତେଣୁ ଭଗବାନଙ୍କର ଏକ ସାର୍ବଜନୀନ ଶକ୍ତି, ତାହା ସମସ୍ତଙ୍କ, ଭଗବାନଙ୍କର କୃପା ସମସ୍ତଙ୍କ ପାଇଁ ଅଛି।
ସବୁ ସମାନ ଭାବରେ ପଡୁଛି।
କିନ୍ତୁ ଯୋଉ ଆପଣ ଧର୍ମ କଥା କହୁଛନ୍ତି, ଧର୍ମଟାକୁ ଶୁଣନ୍ତୁ, ଧର୍ମଟା କରିବା ପାଇଁ ହେଲେ ଆମର ଧନର ଆବଶ୍ୟକତା ଅଛି।
ଅଛି, କିନ୍ତୁ ଆମେ ଧାରଣ କରିବା ଦରକାର।
ଭଗବାନ ବିଷ୍ଣୁ ସିଏ ଧନ ଏବଂ ପ୍ରାଚୁର୍ଯ୍ୟ ସେ ଭଗବାନଙ୍କୁ ଭକ୍ତମାନଙ୍କୁ ପ୍ରଦାନ କରନ୍ତି। କାହିଁକି ପ୍ରଦାନ କରନ୍ତି? ଯେତେ ଆପଣ କହିଲେ ନିସ୍ୱାର୍ଥପର ଭାବରେ ଧ୍ରୁବ ତପସ୍ୟା କରୁଥିଲେ, ସୁନ୍ଦର କଥାଟା ରଞ୍ଜନ ବାବୁ କହିଲେ ଯେ ଧ୍ରୁବ କଣ ପାଇଁ ତାଙ୍କ ଭିତରେ ବୈରାଗ୍ୟ ଆସିଲା, ତପସ୍ୟା କରିବା ମନୋବୃତ୍ତି ଆସିଲା।
ସେ ତ ଶାସିନୀ
ଆମର ଦୁଇଟି କଥା ଉପରେ ଆଲୋଚନା ଚାଲିଥିଲା ଯେ ଗୋଟିଏ ହେଉଛି ଧନ ଉପରେ ପର୍ଯ୍ୟବେସିତ ସମସ୍ତେ ରହିଲେ ସେ ତାର ନୀତି ବା କର୍ତ୍ତବ୍ୟ କରିପାରିବ। ତେଣୁ ଗୋଟିଏ କଥା ଆମେ ଉଦାହରଣ ନେଇପାରିବା, ତ୍ରେତୟାର ଶ୍ରବଣା ଶବରୀ କଥା। ସିଏ ଗୋଟେ ରାଜ ଘରର ଝିଅ ଥିଲା, ରାଜକନ୍ୟା ଥିଲେ, ଶବର ରାଜର ଝିଅ ଥିଲା, ତା ପାଖରେ ବି ସମ୍ପତ୍ତି ଥିଲା।
ଶବର ରାଜଙ୍କର ଝିଅ ଥିଲା।
ସେ ସମ୍ପତ୍ତିକି ସେ ତ ପରିତ୍ୟାଗ କଲା। ଯଦି ତାର ପୂର୍ବଜନ୍ମକୁ ଆମେ ଯିବା, ତାର ପୂର୍ବଜନ୍ମର କଥା ମଧ୍ୟ ସେ ଜଣେ ରାଣୀ ଥିଲେ ଏବଂ ଜଣେ ରାଜାଙ୍କର ପତ୍ନୀ ଥିଲେ, ତାହେଲେ ତାଙ୍କ ପାଖରେ ବି ସମ୍ପତ୍ତି ଥିଲା। ଏ ପରବର୍ତ୍ତୀ ଜନ୍ମରେ ସେ ଶ୍ରବଣା ଶବରୀ ହେଇକି ଆସିଲେ, ତାଙ୍କର ବି ସମ୍ପତ୍ତି ଥିଲା, ତାକୁ ସେ ପରିତ୍ୟାଗ କଲେ। ପରିତ୍ୟାଗ କରିକି ଆସିକି ଯେତେବେଳେ ପହଞ୍ଚିଛନ୍ତି ମତଙ୍ଗ ଋଷିଙ୍କ ପାଖରେ ଏବଂ ସେ ତାଙ୍କର ସାଧନା ବଳରେ ତ ଭଗବାନଙ୍କୁ ପାଇପାରିଲେ। ଏଠି ତ ଧନର ଆବଶ୍ୟକ ନଥିଲା, ଧନକୁ ତ ଉପେକ୍ଷା କରିଦିଆହେଲା, ଧନକୁ ପରିତ୍ୟାଗ କରିଦିଆହେଲା। ତେଣୁ ଧନକୁ ପରିତ୍ୟାଗ କରିଦେଇ ମଧ୍ୟ ଜଣେ ବ୍ରହ୍ମପଦ ପାଇପାରେ ଏବଂ ସଂସାରରେ ତିଷ୍ଠିପାରେ,
ଆପଣ କହିବାର ଅର୍ଥ ଧନକୁ ତ୍ୟାଗ କରି ଜଣେ ତପସ୍ୟା ବା ତିତିକ୍ଷା ବଳରେ ଧର୍ମର ସାହାଯ୍ୟରେ ଈଶ୍ୱରଙ୍କୁ ପାଇପାରେ।
ଈଶ୍ୱରଙ୍କୁ ପାଇପାରିବ ଏବଂ ପ୍ରାଧାନ୍ୟ ସମାଜରେ ମଧ୍ୟ ତାର ପ୍ରାଧାନ୍ୟ ସେ ବିସ୍ତାର କରିପାରିବ।
ସେ ଛୋଟରାୟ
ମୋର କହିବା କଥା, ବୁଭୁକ୍ଷିତ କିଂ ନ କରୋତି ପାପ। ଶ୍ରବଣା ଶବରୀ ଧ୍ୟାନ କରିପାରେ, ଇଏ କରି ଖାଇପାରେ, ମାନେ ପ୍ରଭୁଙ୍କୁ ଡାକିପାରେ। କିନ୍ତୁ ଯଦି କିଛି ନ ଖାଇଲା, ତା ପାଇଁ ତ ଧନ ଦରକାର ନା ନାହିଁ? ଧନ ହିଁ ସେଇଠି ଦରକାର। ବୁଭୁକ୍ଷିତ ଭୋକିଲା ଲୋକର ଧର୍ମ କରିବା ଚିନ୍ତନ ଆସିପାରିବ ନାହିଁ। ତେଣୁ ଧର୍ମଟା ପଛରେ, ଆଗ ଧନଟା ଆମର ସାଧନ ହଉ। ବେଦ କୁହନ୍ତି ଧର୍ମ ସାଧନ, ସାଧ୍ୟ ନୁହେଁ। ଆଗ ସାଧନ ହେଉଛି ଧନ। ଧନ ନଥିଲେ କୋଉ କାମ ଆମେ କିଛି କରିପାରିବା ନାହିଁ। ତେଣୁ ଯେତେ ଧର୍ମ କଥା ଆପଣ ଚିନ୍ତନ କରନ୍ତୁ ନା କାହିଁକି, ତା ମୂଳରେ ରହୁଛି ଧନ। ଆମେ ପିଲାଟାକୁ ପାଠ ପଢ଼ିବାକୁ ଗଲେ ଇଂଲିଶ ମିଡ଼ିୟମ ହଉ, ଓଡ଼ିଆ ମିଡ଼ିୟମ ହଉ, ଯେଉଁଠିକି ହଉ, ଆରେ ପ୍ରଥମେ ଯଦି ଆମେ ଆଡ଼ମିସନ୍ ଆମେ ପଇସା ନ ଦେଉ, ସେ ମୂର୍ଖ ହେଇ ବୁଲିବ, ଇଏ ବଂଶରେ ମର୍ଯ୍ୟାଦା ନଷ୍ଟ ହେଇଯିବ। ତେଣୁ ଧନଟା ପ୍ରଥମ ଦରକାର ନା ଆଉ ତାପରେ ଧର୍ମ କଥା ବୁଝିବା।
ସେ ଧନ ଯଦି ପ୍ରଥମ ଦରକାର, ତା ଧର୍ମର ଆବଶ୍ୟକତା ବିଷୟରେ ଆଲୋଚନା କଲାବେଳେ କେଉଁପରି ଆମେ ପ୍ରମାଣିତ କରିବା ଧର୍ମ ଶକ୍ତିଶାଳୀ?
ଆଜ୍ଞା, ଶୁଣନ୍ତୁ।
ନା, ଛୋଟ ହିସାବରେ ଯେଉଁ କହିଲେ ଯେ ଶବରୀ କଥା, ଶବରୀ ପ୍ରସଙ୍ଗରେ କହିଲେ ଯେ ବୁଭୁକ୍ଷିତ କି ନ କରି ପାପ, କିନ୍ତୁ ଶବରୀ କ'ଣ ଖାଉଥିଲା ସେ କଥା ବର୍ଣ୍ଣନା ହେଇନି। ନା ରାମ ନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ଯିଏ ସେଇ ନାମକୁ ସେଇ ରସକୁ ପାନ କରିଛି ତା ପାଖରେ ଧନ ଦରକାର ନାହିଁ, ଖାଦ୍ୟ ଦରକାର ନାହିଁ, ତାକୁ ଶୋଷ ବି ହେବନି। ପରୀକ୍ଷିତଙ୍କୁ ଯେତେବେଳେ ଭାଗବତ ଶୁଣଉଛନ୍ତି ଶୁକଦେବ କହୁଛନ୍ତି, ଆରେ 7 ଦିନ ବସିଲୁଣୁ ପାଣି ଟିକେ ପିଇ ନା, ଯେଉଁ ପାଣି ପିଇବାର ତୃଷ୍ଣା ପାଇଁ ମୁଁ ଋଷିଙ୍କର ଗଳାରେ ମୃତ ସର୍ପ ଗଳେଇବା ଯାଏଁ ଗଲା, ଆଉ ସେ ପାଣିକୁ ମୁଁ ସ୍ପର୍ଶ କରିବି ନାହିଁ। କାହିଁକି ନା ସେ ଧର୍ମକୁ ଧାରଣ କରିସାରିଥିଲେ। ତେଣୁ ଧର୍ମ ଥିଲେ ଧନର ଆଦୌ ଆବଶ୍ୟକତା ନାହିଁ। ସେଇଥିପାଇଁ ତ ଭଗବାନ ଗୀତାରେ କହିଲେ ଯଦା ଯଦା ହି ଧର୍ମସ୍ୟ। କାହିଁ ଭଗବାନ କହିଲେନି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ? ଯେତେବେଳେ ଭାରତରେ ଧନ ସରିଯାଏ ମୁଁ ସେତେବେଳେ ଆସି ଅବତାର ନିଏ। କାହିଁ କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ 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 ବାରମ୍ବାର କହିଛନ୍ତି ପ୍ରଭୁ। ତେଣୁ ଧର୍ମ ନଥିଲେ ଧନ ଯେତେ ଥିଲେ ଅସାର। ଧର୍ମ ଧନ ଭିତରେ ଧନ ହେଉଛି ଅସାର, ନିଶ୍ଚୟ ଏହା ବଳିଷ୍ଠ।
ବାସ୍ତବରେ ଧନ ଅସାର
ସାର୍ କହୁଥିଲେ ଶାସନ ହିସାବରେ ଯେ ଶବରୀ ପ୍ରସଙ୍ଗ, ଶବରୀ ଜଙ୍ଗଲରେ ରହିକିରି ବନବାସରେ ତା ପାଖରେ ଧନ ନଥିଲେ ମଧ୍ୟ ସେ ରାମଙ୍କୁ ଖୁଆଇ ଦେଇ ପାରିଲା ଫଳ। ସେ ସମୟଟାକୁ ଆମେ ଦେଖିବା, ସେ ସମୟର ଅବସ୍ଥାକୁ ଦେଖିକିରି କାବ୍ୟ ଲେଖାଯାଏ, ପୁରାଣ ଲେଖାଯାଏ, ଶାସ୍ତ୍ର ଲେଖାଯାଏ, ପ୍ରତ୍ୟେକ ସାମାଜିକ ଚିତ୍ରକୁ ମଧ୍ୟ ସେଠାରେ ପ୍ରତିପାଦିତ କରାଯାଇଛି। ଜଙ୍ଗଲ ସେତେବେଳେ ଥିଲା, ସେ ଗୋଟେ ଯେକୌଣସି ଜାଗାରେ ତପୋବନଟିଏ କରିକିରି ସେ ସେଇଠି ରହିପାରୁଥିଲେ, ତପସ୍ୟା କରୁଥିଲେ, ଭଗବାନଙ୍କୁ ଡାକୁଥିଲେ ଫଳ ଧରିକି। ବର୍ତ୍ତମାନ କୋଉ ଲ୍ୟାଣ୍ଡରେ ଆପଣ ବର୍ତ୍ତମାନ ଆଶ୍ରମଟିଏ କରିବେ, ଘରଟିଏ କରିବେ, ସେ ପଇସା କୋଉଠୁ ଆଣିବେ?
କିନ୍ତୁ ଏବେ ବି ପ୍ରଜ୍ଞା ମ୍ୟାଡ଼ାମ,
ଜାଗାରେ ରହିପାରିବେନି। ଖାଲି ସେତିକି ନୁହଁ, ଆପଣଙ୍କୁ ରହିବା ପାଇଁ ହେଲେ ଧନ ଦରକାର, ତପସ୍ୟା କରିବା ପାଇଁ ହେଲେ ମଧ୍ୟ ଧନ ଦରକାର। ଯାହା ଆପଣ କରିବେ ଧନ ଦରକାର। ଧନ ନଥିଲେ ଧର୍ମ ଅର୍ଜନ, ମଣିଷ ନିଜର ପ୍ରାରବ୍ଧ କର୍ମକୁ ଭୋଗ କରେ, ସଞ୍ଚିତ ପ୍ରାରବ୍ଧ କ୍ରିୟମାନ, ଯୋଉ ତିନି କର୍ମ ଅଛି। ଯେତେବେଳେ ଆମେ କୌଣସି ବ୍ୟକ୍ତିର ସେବା କରିବା, ବିବେକାନନ୍ଦ କହିଲେ ମୁଁ ସାରା ବିଶ୍ୱ ବୁଲି ଆସିଲି, ଭଗବାନଙ୍କୁ କୋଉଠି ପାଇଲିନି, କେବଳ ଜୀବର, ପ୍ରତ୍ୟେକ ଜୀବର ଭିତରେ ହିଁ ଭଗବତ ସତ୍ତା ଅଛି। ଯଦି ପ୍ରତ୍ୟେକ ଜୀବ ଭିତରେ ଭଗବତ ସତ୍ତା ଅଛି, ଆମେ ସଂସାରରେ ଅନ୍ୟକୁ ଭୀମ ଭୋଇ କହିଲେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ମୁଁ ଏ ପ୍ରାଣୀମାନଙ୍କର ଦୁଃଖ ଦେଖିପାରିବିନି। ଏ ସମସ୍ତଙ୍କର ଦୁଃଖକୁ ଦୂର କରିବା ପାଇଁ ହେଲେ ମୁଁ ଗୋଟେ ବୃଦ୍ଧାଶ୍ରମ କରିବି, ମୁଁ ଗୋଟେ ଅନାଥ ଆଶ୍ରମ କରିବି, ଯେତେ ଅବହେଳିତ ଅଛନ୍ତି ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି। ମୁଁ କେମିତି ସାହାଯ୍ୟ କରିବି? ମୋ ପାଖରେ ଧନ ଥିଲେ ସିନା ମୁଁ ସାହାଯ୍ୟ କରିବି। ମୁଁ ତ ନିଜେ ଦୁଃଖରେ ଅଛି, ମୁଁ ଅନ୍ୟମାନଙ୍କୁ କେମିତି ସାହାଯ୍ୟ କରିବି? ମୁଁ ଯେପର୍ଯ୍ୟନ୍ତ ପ୍ରାଣୀଙ୍କର ସେବା ନ କରିପାରିଛି, ତାଙ୍କୁ ସାହାଯ୍ୟ ନ କରିପାରିଛି, ସେ ପର୍ଯ୍ୟନ୍ତ ମୁଁ ଧର୍ମ ଅର୍ଜନ କରିପାରିବିନି।
କିନ୍ତୁ
ସେ ହିଁ ଭଗବାନ, ମାନବ ସେବା ହିଁ ମାଧବ ସେବା।
ଆପଣ କହିଲେ ଯେ ଆଶ୍ରମ ପ୍ରତିଷ୍ଠା କରିବା ପାଇଁ ଧନ ଦରକାର, କିନ୍ତୁ ପ୍ରହ୍ଲାଦ କୋଉ ଆଶ୍ରମରେ ଥିଲେ ଯେତେବେଳେ ହିରଣ ନାଇଁ?
ସେ ସମୟଟା ଥିଲା ଆଜ୍ଞା ମ୍ୟାଡାମ। ସେ ଏବେ କୋଉଠି ଜଙ୍ଗଲ ଅଛି, ଆପଣ ଗୋଟେ ଜାଗାରେ ମନ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆପଣ ଘର କରିପାରିବେ?
ଏବେ ବି ସମୟ ଅଛି।
ଆପଣ ଏବେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଘର କରିପାରିବେ କି?
ଶୁଣ ନା, ଏବେ ବି ସମୟ ଅଛି। ହିମାଳୟରେ ବି ସାଧୁମାନେ ତପସ୍ୟା କରୁଛନ୍ତି, ତାଙ୍କୁ କିଏ ଖାଇବାକୁ ଦଉଛି?
ସେ ଶୁଣନ୍ତୁ, ତପସ୍ୟା ଆଉ ଧର୍ମ।
କିଏ ଖାଇବାକୁ? ସେମାନେ ବି ବର୍ତ୍ତମାନ ବି କରୁଛନ୍ତି, ସେମାନଙ୍କ ପାଖରେ ଖାଇବା ପହଞ୍ଚଉଛନ୍ତି ନେଇକି ସେଇ ପ୍ରଭୁ। କିନ୍ତୁ ଯେମିତି ପ୍ରହ୍ଲାଦ ପାଖରେ ପହଞ୍ଚେଇଥିଲେ, ଅନ୍ଧାର କୂପ ଅନ୍ଧାର ଗୃହ ଭିତରେ ରଖିଛନ୍ତି ହିରଣ୍ୟକଶିପୁ, ଖାଇବାକୁ ଦେଇନାହାନ୍ତି, କିନ୍ତୁ ମା ଲକ୍ଷ୍ମୀ ନିଜେ ଥାଳି ନେଇକି ଆସୁଛନ୍ତି, ଆରେ ମୋ ପୁଅ ଖାଇନି, ମୁଁ ଖାଇଦେବି। ତେଣୁ ଯୋଉଠି ଏପରି ଭାବନା ଅଛି, ଏବେ ବି ସେଇ ସମୟ ଅଛି, ଏବେ ବି ସାଧୁ ସନ୍ଥମାନେ ଅଛନ୍ତି, ହିମାଳୟର ଗୁମ୍ଫା ଭିତରେ ବସି ସେଇ ଧର୍ମ ଆଚରଣ କରୁଛନ୍ତି, ସେଇ ଧର୍ମକୁ ଧାରଣ କରୁଛନ୍ତି, ଯାହା ଆମେ କରିବା ନିଶ୍ଚୟ ଦରକାର ଏଇ ଭବସାଗରରୁ ପାରି ହେବା ପାଇଁ।
ତାହେଲେ ଯୋଉମାନେ ମୁନି ଋଷିମାନେ ତପସ୍ୟା କରୁଛନ୍ତି, ତାଙ୍କର ଆପଣ ଠିକ କଥା କହୁଛନ୍ତି, ତାଙ୍କର ମାନେ ଖାଇବା କିଛି ଦରକାର ପଡୁନି।
କିଛି ଆବଶ୍ୟକ ନାହିଁ।
ତାହେଲେ ଭଗବାନ ଗୋଟେ ସାର୍ବଜନୀନ ଶକ୍ତିକୁ
ଆପଣ ରାମ ରସ ପାନ
ନାଇଁ।
ଶୁଣନ୍ତୁ, ଭଗବାନଙ୍କର ଗୋଟେ ସାର୍ବଜନୀନ ଶକ୍ତିକୁ ଆପଣ ତ ରାମରସ ପାନ କରୁଛନ୍ତି, ତାହେଲେ ଆପଣ ଏଇ ଯୋଉ ଭୌତିକ ଆବରଣ ଭିତରେ ଅଛନ୍ତି କି?
କରିନାହାନ୍ତି, ସେଣୁ ଖାଇବା ଦରକାର।
ଆପଣ ତ ବିନା ଖାଦ୍ୟ ରହିବା କଥା। ଯେ ରାମରସ ପାନ କଥା ତ ଖାଦ୍ୟ ଦରକାର ନାହିଁ, ତାହେଲେ ଆପଣ ଧନ ଅର୍ଜନ କରୁଛନ୍ତି କେମିତି?
ନାଇଁ ରାମରସ ପାନ ବୋଲେ ଖାଲି ଆମେ ଗ୍ଲାସରେ ପାନ କରିବାନି।
ଆପଣ ଧନ କାହିଁକି ଅର୍ଜନ କରୁଛନ୍ତି? ଆପଣ ତ ତପସ୍ୟା କରିବା କଥା।
ନାଇଁ ନାଇଁ
ଭଗବାନ ଏମିତି ପକ୍ଷପାତ ରୀତି କାହିଁକି କଲେ?
ଆପଣଙ୍କର କୁମାର ସମ୍ଭବ କହିଛନ୍ତି ଶରୀର ମାଧ୍ୟମ ଖୋଲୁ ଧର୍ମ ସାଧନ।
ସୁରେନ୍ଦ୍ର ବାବୁ,
ଆଗ ଶରୀରକୁ ରକ୍ଷା କର, ପଛରେ ଧର୍ମ। ଶରୀର ରକ୍ଷା କରିବାକୁ ହେଲେ ଆମକୁ ଖାଦ୍ୟ ହିଁ ଦରକାର। ଖାଦ୍ୟକୁ ଦରକାର ଯଦି ହବ, ଧନର ଆବଶ୍ୟକତା ନିଶ୍ଚିତ ଅଛି, ଏଥିରେ କହିବାର କିଛି ଦ୍ୱିରୁକ୍ତି ନାହିଁ। ଆପଣ
ଆଜ୍ଞା, ଶରୀରକୁ ଧରିବା ପାଇଁ ହେଲେ ଖାଦ୍ୟ ଦରକାର, ଧନ ଦରକାର। ଶରୀରଟାକୁ ଧରିଛି କିଏ? ଶରୀରଟା ଧରିଛି ଯିଏ, ଶରୀରଟା ରହିଲେ ସିନା ଆମର ଖାଦ୍ୟ ଦରକାର। ଶରୀରଟାକୁ ଧରିଛି କିଏ? ଧର ଇତି ଇତି ସହ ଯିଏ ଧାରଣ କରିଛି ସେଇଟା ପୁରା ଧର୍ମ। ଧର୍ମ ନଥିଲେ ଆମ ଶରୀରଟା ଧରିବ ନା ନାହିଁ? ଆମେ ରହିପାରିବା ନା ନାହିଁ? କେବେ ରହିପାରିବାନି। ତେଣୁ ସେଇଟା ଶରୀରଟା ଯଦି ପ୍ରଥମେ ହେଉଛି, ଶରୀରଟାକୁ ଆଗ ଦେଖିବା ଆମେ ନିହାତି, କାରଣ ଶରୀରଟା ରହିଲେ ଆପଣ ଧନ ଧର୍ମ ସବୁ କରିବେ। ଆଉ ଶରୀରଟା କେମିତି ରହିବ ନା ଶରୀରଟା ରହିବ ଧର୍ମ ଉପରେ। ଧର୍ମ ଅଛି ତ ଶରୀର ଅଛି, ଧର୍ମ ନାହିଁ ତ ଶରୀର ନାହିଁ।
ଶାସନୀ ସାର୍, ଧର୍ମର ବାସ୍ତବିକ ସଂଜ୍ଞା ଆପଣ ଏପର୍ଯ୍ୟନ୍ତ ନିରୂପଣ କରିପାରୁନାହାନ୍ତି।
ନିହାତି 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 ଧର୍ମ ବଳରେ ମଣିଷ ଶରୀର, ନହେଲେ ନାହିଁ ଆପଣ ଅନ୍ୟ ଶରୀର ହେଇପାରିବେ, ଅନ୍ୟ କିଛି ହେଇପାରିବେ।
ଧର୍ମର ବାସ୍ତବିକତା ଆପଣ ଏପର୍ଯ୍ୟନ୍ତ ଉପଲବ୍ଧି କରିପାରୁନାହାନ୍ତି।
ଶୁଣ, କିଏ ମଲା ଉପଲବ୍ଧି କରିଛି। ଆରେ ଶୁଣେ ମା, ଆମର ଶାସ୍ତ୍ରମାନେ କହିଛନ୍ତି ଯେ ତୋର ଧନ ହବ, ସମ୍ପତ୍ତି ହବ, କୋଠା ହବ, ସବୁ ହବ। କେମିତି ହବ ନା ସବ ସାଧନା କେ ସାଧନା ଫୁଲା। ଏ ସବୁ ସାଧନାର ମୂଳ କେନ୍ଦ୍ର ହେଉଛି କ'ଣ? ସତସଙ୍ଗ ରୂପକ ଧର୍ମ। ସତ୍ସଙ୍ଗ ରୂପକ ଧର୍ମ ଯାହା ପାଖରେ ଅଛି ସିଏ ଧନ ପାଇବ, ସମ୍ପତ୍ତି ପାଇବ, ପ୍ରାଚୁର୍ଯ୍ୟ ଭଳିଆ କୋଠା ପାଇବ, ଦୁଗ୍ଧ ଫେନଳି କୋଠା ପାଇବ ଏବଂ ସବୁ କିଛି ପାଇବ। ତେଣୁ ଧର୍ମଟା ନିହାତି ଦରକାର। ଧର୍ମ ନଥିଲେ ହେଇପାରିବନି।
କର୍ମ କରିକି ଧନ ଅର୍ଜନ କରିବା, କର୍ମ ତାପରେ ଧର୍ମ, ଧନ ତାପରେ ଧର୍ମ। ତେଣୁ ଆମେ ମଣିଷ ଜନ୍ମ ପାଇଲୁ, ହଁ ଧର୍ମ ପାଇପାରିଥାଉ, ଈଶ୍ୱରଙ୍କ ଶକ୍ତିରେ ପାଇପାରିଥାଉ, କିନ୍ତୁ ଇଏ ସଂସାରରେ ପହଞ୍ଚିବା ମାତ୍ରେ ଆମକୁ ଧନ ହିଁ ଆବଶ୍ୟକ ପ୍ରଥମେ ପଡ଼ିବ। ତା ନହେଲେ ଆମେ କୌଣସି ମଧ୍ୟ କୌଣସି କାର୍ଯ୍ୟ କରିପାରିବା।
ଧର୍ମସ୍ୟ ତତ୍ତ୍ୱಂ ନିହିତମ ଗୁହାୟାಂ ମହାଜନ ଜେନ ଗତସ୍ୟ ପନ୍ଥା।
ନା
ଧର୍ମର ତତ୍ତ୍ୱ ଏଯାବତ ଆମର ସମ୍ପୂର୍ଣ୍ଣ ବାସ୍ତବିକତାକୁ ଆମେ ଉପଲବ୍ଧି କରିପାରୁ ନାହୁଁ। ଆପଣଙ୍କର ଯୋଉଟା ଧର୍ମ ତାହା ମୋ ଧର୍ମ ନୁହେଁ। ଧର୍ମର ସଂଜ୍ଞା ସ୍ଥିର ନୁହେଁ। ସ୍ଥାନ କାଳ ପାତ୍ର ବିଶେଷରେ ଧର୍ମର ସଂଜ୍ଞାଟା ପରିବର୍ତ୍ତିତ ହୁଏ। ଆଉ ଯୋଉ ଧର୍ମଟା ଆମେ କରୁ ସେ ଧର୍ମଟାକୁ ଧନ ନହେଲେ ଆମେ କୌଣସି ପରିସ୍ଥିତିରେ ଧର୍ମ ଅର୍ଜନ କରିପାରିବା ନାହିଁ। ଆମେ କାହାର ଦୁଃଖୀଙ୍କୁ ସାହାଯ୍ୟ କରିପାରିବା ନାହିଁ, ଆମେ ରୋଗୀଙ୍କୁ ସେବା କରିପାରିବା ନାହିଁ। ଆମେ ସାମ୍ପ୍ରତିକ ପରିସ୍ଥିତି କଥା ଆମେ ଦେଖୁଛେ, ଆମ ସେ ସମୟ କଥା ନୁହେଁ।
ଏପରିକି ପାରିପାର୍ଶ୍ୱିକ ପରିସ୍ଥିତିରେ ଆପଣଙ୍କ କହିବାର କଥା ହେଲା, ପାରିପାର୍ଶ୍ୱିକ ପରିସ୍ଥିତିରେ ପାରିବାରିକ ସ୍ଥିତିରେ ଧନ ନଥିଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ।
ହଁ, ବର୍ତ୍ତମାନ ଅବସ୍ଥାକୁ ନେଇ ଆପଣ ଶବରୀ ଉପାଖ୍ୟାନ, ଧ୍ରୁବ ଉପାଖ୍ୟାନ ଏସବୁ ଦେଲେ ଏଠି ହବନି।
ସିଏ ସେ ସମୟରେ ଉପାଖ୍ୟାନ ହେଲେ ମଧ୍ୟ
ସେ ସମୟରେ ଥିଲା, କିନ୍ତୁ ଏବେ ଆପଣ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଘର କରିପାରିବେ ନାହିଁ, ଆପଣ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ତପସ୍ୟା କରିପାରିବେ ନାହିଁ, ଆପଣ ବସିପାରିବେ ନାହିଁ। ବର୍ତ୍ତମାନ ସମୟକୁ ଦେଖିକିରି ଆମକୁ ଆଚରଣ ସମୟ ସହିତ ଯୁଗ ସହିତ ତାଳ ଦେଇକି ଯିବା ପାଇଁ ପଡ଼ିବ ନା।
ନାଇଁ, ଆମେ ଯଦି ଯୁଗ ସହିତ ତାଳ ଦେଇ ଯାଉଛେ। ଡକ୍ଟର ମିଶ୍ର, ଆପଣ କୁହନ୍ତୁ, ଧନ ଅର୍ଜନ କଲେ ଧର୍ମର ସ୍ଥିତି ସମ୍ଭବ ହେବ ବୋଲି ଆମର ତାର୍କିକମାନେ କହୁଛନ୍ତି, କିନ୍ତୁ ଧନ ଅର୍ଜନ ଯେ ଗୋଟେ ଧର୍ମ ତା କାହିଁ ନ କୁହାଯାଇପାରିବ?
ନା, ଧନ ଅର୍ଜନ ଧର୍ମ ମାନେ ଆମେ ଯଦି ଧର୍ମକୁ ଧାରଣ କରିକି ଧନ ଅର୍ଜନ କରୁଛେ ତାହେଲେ ସେଇଟା ଆମ ପାଇଁ କିଛି ଖରାପ ନୁହଁ। କିନ୍ତୁ ଧର୍ମକୁ ଛାଡ଼ି ମୁଁ ଯେଉଁ ଧନକୁ ଅର୍ଜନ କରିବା ପାଇଁ ଆଗଭର ହେଉଛି ସେଇଟା ନିଶ୍ଚୟ। ସେଇଥିପାଇଁ ଦୁଇଟା ଜିନିଷ ରହିଛି, ଗୋଟେ ହେଉଛି ନ୍ୟାୟ, ଗୋଟେ ହେଲା ଅନ୍ୟାୟ, ଗୋଟେ ହେଲା ଧର୍ମ, ଗୋଟେ ହେଲା ଅଧର୍ମ। ସବୁର ବିପରୀତ ଧର୍ମୀ ଦୁଇଟା ଶବ୍ଦ ରହୁଛି। ତେଣୁ ସେଇସବୁକୁ ଏକାଠି କରିବାକୁ ହେଲେ ଆମକୁ ନିଶ୍ଚୟ ଧର୍ମକୁ ପ୍ରଥମେ ଧାରଣ କରିବାକୁ ପଡ଼ିବ। ତାପରେ ତ ମୋ ଜୀବନ, ଯେହେତୁ ମୁଁ ଜନ୍ମ ନେଇଛି ମାନେ ମୋର ଧନ ଦରକାର, କିନ୍ତୁ ତା ମାନେ ନୁହେଁ ଯେ କେବଳ ଧନ ହିଁ ମୋର ଏଠି ମୋତେ ପ୍ରତିଷ୍ଠା ଦେବ। ମୁଁ ଆସିଲା ବେଳକୁ ମୋ ପାଖରେ କେହି ନଥିଲେ, ମୁଁ ଏକା ଥିଲି, ଏଠିକି ଆସିଲି, ପୁଣି ଏଠି ଗଲା ବେଳକୁ ମଧ୍ୟ ମୁଁ ଏକା ରହିବି, କିନ୍ତୁ ମୋ ସାଙ୍ଗରେ କିଛି ଧନ ମୁଁ ଯାହା ଉପାର୍ଜନ କରିଛି କିଛି ଯିବ ନାହିଁ, ଯୋଉଟାକ ଯିବ ମୁଁ ସେତିକି ହିଁ ଏଠି ଅର୍ଜନ କରିବା ପାଇଁ ଚେଷ୍ଟା କରିବି।
ଯୋଉ କଥା ଆଲେକ୍ଜାଣ୍ଡାର ମଲାବେଳେ କହିଥିଲେ, ମୋ ହାତ ଦିଟା ମୁଁ ମରିଯିବି ଝୁଲେଇ ଦେବ, ଯାହା ଦେଖି ଜାଣିବେ ସମସ୍ତେ ଆସିଥିଲି ମୁଇଁ ଗଲି ଶୂନ୍ୟ ହସ୍ତେ। ଯଦି ଏକଥାକୁ ସତ୍ୟ ହୁଏ, ତେବେ ଧନର ଆବଶ୍ୟକତା ନିଶ୍ଚିତ ଭାବରେ ବର୍ତ୍ତମାନ ଚଳନ୍ତି ପ୍ରଥାରେ ଚଳନ୍ତି ସମୟରେ ନିଶ୍ଚିତ ଭାବରେ ରହିଛି। ତେଣୁ ଧନର ଆବଶ୍ୟକତା ଯଦି ରହିଛି ଆପଣଙ୍କ କହିବା ଅନୁସାରେ, ତାହେଲେ ଧନ ଅର୍ଜନ କଲେ ମଧ୍ୟ ତାକୁ ଠିକ ଭାବରେ ବିନିଯୋଗ କରିବା ଆପଣଙ୍କର ମତ ମା ପ୍ରଜ୍ଞା।
ମୋର ଭାଗ୍ୟରେ ଅଛି, ମୋର ପୂର୍ବଜନ୍ମର କର୍ମ ଅନୁସାରେ ମୋ ଭାଗ୍ୟରେ ଅଛି 7 ଜନ୍ମ ପର୍ଯ୍ୟନ୍ତ ମୁଁ ଦରିଦ୍ର ହେଇକି ରହିବି, ଖାଇବାକୁ ପାଇବି ନାହିଁ। ମୋ ଭାଗ୍ୟରେ ଅଛି। ମୋତେ ରଞ୍ଜନ ବାବୁ ଆଣିକିରି ଖାଇବାକୁ ଦେଲେ, ମୋ ପାଇଁ ମୋ ଘରର ମୋ ପରିବାରର ସମସ୍ତ ଖାଦ୍ୟପେୟ ବ୍ୟବସ୍ଥା କଲେ। ଏଇ ଯେଉଁ ମୋର କର୍ମଫଳଟା, ମୋ ଭାଗ୍ୟ ଫଳଟାକୁ ରଞ୍ଜନ ବାବୁ ପରିବର୍ତ୍ତିତ କଲେ। ଏ କେମିତି ମାଧ୍ୟମରେ କଲେ ନା ଧନ ମାଧ୍ୟମରେ ହିଁ ସେ କଲେ। ମାନେ ଧନ ନଥିଲେ ଜଣେ ପର ଉପକାର କରିପାରିବ ନାହିଁ।
ଧନ ମାଧ୍ୟମରେ ନୁହେଁ,
ସ୍ୱର୍ଗାୟ ପାପାୟ ପରପୀଡ଼ନମ, ପରର ଉପକାର କରିବା ହଉଛି ସ୍ୱର୍ଗ, ଯାହାକି ଧର୍ମର ଗୋଟିଏ ପାର୍ଟ, ଧର୍ମର ଗୋଟିଏ ବିଭାଗ।
ଆପଣଙ୍କ କଥାରେ ମୁଁ ଏଇଠି କହିବି, ଆପଣ ଯୋଉ ଧନଟା ସେ ଦେଲେ ବୋଲି କହିଲେ, ଆପଣଙ୍କର କିନ୍ତୁ କୋଉଠି ଧର୍ମର ବଳ ଅଛି ବୋଲି ରଞ୍ଜନ ବାବୁ ଜୁଟିଲେ ଆପଣଙ୍କୁ ଦେବା ପାଇଁ ଧନ, କିନ୍ତୁ ଧର୍ମ ବଳ ନଥିଲେ କିଏ ସହାୟ କରିପାରିବନି।
ହଁ,
କୁହାଯାଇଛି ଯେ God help them who help themselves, ଯିଏ ଅନ୍ୟକୁ ସାହାଯ୍ୟ କରିଥିବ ଗଡ୍ ତ ନିଜେ ଆଉ ଆସିବେନି, ଭଗବାନ କୃଷ୍ଣ ହେଇକି ମୋ ପାଖକୁ କାହା ରୂପରେ କାହା ମାଧ୍ୟମରେ ସେ ଆଣିକି ପହଞ୍ଚେଇ ଦେବେ।
ତା ମାଧ୍ୟମରେ ହିଁ ସାହାଯ୍ୟ କରିବେ।
ଏଇଟା ହିଁ ହେଉଛି ଧର୍ମ। ତେଣୁ ଆପଣଙ୍କ ଧର୍ମ ବଳ ଥିଲା ବୋଲି ଆପଣ ରଞ୍ଜନ ବାବୁଙ୍କଠୁ ପାଇଲେ।
ଶ୍ରୀଯୁକ୍ତ ଛୋଟରାୟ, ଶ୍ରୀଯୁକ୍ତ ଛୋଟରାୟ,
ମୋର କହିବା କଥା ଯେ ଧନ ଯଦି ନଥିବ, ମୋର ପିତାମାତା ଅଛନ୍ତି, ମୋତେ ଜନ୍ମ ଦେଇଛନ୍ତି, ମୋତେ ସେ ଲାଳନ ପାଳନ ସବୁ କଲେ।
ଶୁଣନ୍ତୁ
ମୁଁ ବୈଦିକ ନୀତି ଅନୁସାରେ ପିତାମାତାଙ୍କ ଶ୍ରାଦ୍ଧ ତର୍ପଣ ଏହା ମୃତ୍ୟୁ ପରେ ନଥାଏ, ଥାଏ ଜୀବନ୍ତ ଅବସ୍ଥାରେ। ଜୀବନ୍ତ ଅବସ୍ଥାରେ ଯଦି ପିତାମାତାଙ୍କର ମୁଁ ଶ୍ରାଦ୍ଧ କରିବି, ଶ୍ରତଯୁକ୍ତ ଧା ଶ୍ରଦ୍ଧା ଶ୍ରଦ୍ଧାରୁ ଶ୍ରାଦ୍ଧ, ତାହେଲେ ପିତାମାତା ଶ୍ରାଦ୍ଧ ଯଦି ମୁଁ କରିବି ଜୀବନ୍ତ ଅବସ୍ଥାରେ, ମୋ ବାପାଙ୍କର ରୋଗୀୟ ଶଯ୍ୟାରେ ସେ ପଡ଼ିଛନ୍ତି, ମୁଁ ସେଠି କ'ଣ ଧର୍ମକୁ ଦେଖିବି ନା ଧନକୁ ଦେଖିବି? ମୋ ବାପାଙ୍କର ଆଜି ଖଣ୍ଡେ ପିନ୍ଧିବାକୁ କିଛି ନାହିଁ, ତାଙ୍କୁ ଖଣ୍ଡେ ପିନ୍ଧେଇବି ନା ନାହିଁ? ଏଠି ଧନ ଆଗ ଦରକାର ନା ଧର୍ମ? ଧନଟାକୁ ମୁଁ ବ୍ୟୟ କଲେ ମୋ ପାଖକୁ ଧର୍ମ ଆପେ ଆପେ ଆସିବ। ଯେ ପର୍ଯ୍ୟନ୍ତ ଧନ ମୋ ପାଖରେ ନାହିଁ, ଧର୍ମ ତାର ତା ବାଟରେ ସେ ଯାଉଥିବ, ମୁଁ ମୋ ବାଟରେ ଯାଉଥିବି।
ନାଇଁ ଧର୍ମର ସଂଜ୍ଞା ନାଇଁ,
ଡକ୍ଟର ମିଶ୍ର, ଆପଣ ଯୋଉ କହିଲେ
ଆପଣଙ୍କ କଥାରେ
ଧର୍ମର ସଂଜ୍ଞା ତାହେଲେ
ଯେ ଧର୍ମ ବଳ ଥିଲେ, ଟିକେ ସାର୍ ଗୋଟେ ମିନିଟ୍, ଧର୍ମର ବଳ ଥିବାରୁ ଯେ ମୋତେ ଧନ ମିଳିଲା ତାହା ନୁହେଁ।
ଆଜ୍ଞା ମୁଁ ଟିକେ ଏକମତ ହେଇପାରୁନି ଛୋଟ ବାବୁ।
ଯଦି ଧର୍ମ ବଳ ଥିବାରୁ ମୋତେ ଧନ ମିଳିଲା, ତାହେଲେ ଭଗବାନ ତ ଧର୍ମ ମାଧ୍ୟମରେ ମୁଁ ତ ବସି ବସିକିରି, ଯେମିତି ଆପଣ କହିଲେ ହିମାଳୟରେ ତପସ୍ୟା କରୁଛନ୍ତି, ଧର୍ମ କରୁଛନ୍ତି, ମୁଁ ତ ବସିଥାନ୍ତି, ମୋତେ ଆଣି ଖାଇବାକୁ ମିଳିଯାଇଥାନ୍ତା।
ଡକ୍ଟର ମିଶ୍ର,
ଧର୍ମ ତ ନିଶ୍ଚୟ ଶକ୍ତିଶାଳୀ। ମୁଁ ଗୋଟେ ଉଦାହରଣ ଦେବି ମହାଭାରତ ଯୁଦ୍ଧରୁ, ଯେ ଯେତେବେଳେ ଦୁର୍ଯ୍ୟୋଧନ ପହଞ୍ଚିଛନ୍ତି ଆଉ ପହଞ୍ଚିଛନ୍ତି ଅର୍ଜୁନ, ଦି ଜଣ ଯାକ ଶ୍ରୀକୃଷ୍ଣଙ୍କ ପାଖରେ। ଅର୍ଜୁନ କିଛି ମାଗିନାହାନ୍ତି, ବସିଛନ୍ତି ପାଦ ତଳେ ପ୍ରଭୁଙ୍କର ମୁଖମଣ୍ଡଳକୁ ଚାହିଁ। କିନ୍ତୁ ଦୁର୍ଯ୍ୟୋଧନ ମାଗିଛନ୍ତି, ପ୍ରଭୁ ମୋତେ ଅକ୍ଷୌହିଣୀ ସେନାଟା ଦିଅନ୍ତୁ। ତା ପରବର୍ତ୍ତୀ ଯାହା ବଳିଲା ପ୍ରଭୁ ସ୍ୱୟଂ ନିଜେ ଧର୍ମ ପଟରେ ରହିଲେ, ପାଣ୍ଡବମାନଙ୍କ ପଟରେ।
ନାଇଁ ଯେତେବେଳେ ଭଗବାନ କୃଷ୍ଣ ମନା କଲେ ମୁଁ ଅସ୍ତ୍ର ଧାରଣ କରିବିନି ବୋଲି, ସେତେବେଳେ ଦୁର୍ଯ୍ୟୋଧନ କହିଲେ ତାହେଲେ ଆପଣ ଅସ୍ତ୍ର ଧାରଣ କରିବେନି ନାହିଁ, ଆପଣଙ୍କୁ ନେଇକି ଲାଭ କ'ଣ, ମୋତେ ଆପଣ ନାରାୟଣୀ ସେନା ଦିଅନ୍ତୁ।
ନାରାୟଣୀ ସେନା ସେ ନେଲେ, କିନ୍ତୁ କେବଳ ସ୍ୱୟଂ ଭଗବାନ ନିରସ୍ତ୍ର ଭଗବାନଙ୍କୁ ନେଲେ। କିନ୍ତୁ ପରିଣତିରେ ହେଲା କ'ଣ ନା, ମହାଭାରତ ଯୁଦ୍ଧ ଯେହେତୁ ଥିଲା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବା, ଇଏ ଥିଲା ଧର୍ମକ୍ଷେତ୍ରର ଯୁଦ୍ଧ। ତାଙ୍କରି ପଟରେ ଥିଲେ ଧର୍ମର ପ୍ରତୀକ ପ୍ରଭୁ ଶ୍ରୀକୃଷ୍ଣ ସାରଥୀ ହୋଇକି ବୋଲି ସେ ଯୁଦ୍ଧରେ ଧର୍ମରେ ହିଁ ଜୟ ହୋଇଥିଲା। ତେଣୁ ଧର୍ମ ନିଶ୍ଚୟ ଶକ୍ତିଶାଳୀ, ଧନଠାରୁ ଅମାପ ଶକ୍ତି ଥିଲା ଦୁର୍ଯ୍ୟୋଧନ ପାଖରେ। ନାରାୟଣୀ ସେନା ନେଲା, କିନ୍ତୁ ସେ ପାରିଲାନି, ଶେଷରେ ମୃତ୍ୟୁର କରାଳ ଗର୍ଭରେ ଲୀନ ହୋଇଗଲା ମାନସ ସରୋବର ଭିତରେ। ତେଣୁ ଧର୍ମ ଯାହା ପାଖରେ ତାର ନିଶ୍ଚୟ ଜୟ। ଏହା ହେଉଛି ମହାଭାରତ ଯୁଦ୍ଧର ଆମ ପାଇଁ ପ୍ରମାଣ ସିଦ୍ଧ ଗୋଟିଏ ବଳିଷ୍ଠ ପ୍ରମାଣ ଯେ ଧର୍ମ ହେଉଛି ବଡ଼ ଧନଠାରୁ।
ଡକ୍ଟର ମିଶ୍ର, ଯେତେବେଳେ ସୀତା ମା ଅଛନ୍ତି ଲଙ୍କାପୁରରେ, ତାଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ପୁରୁଷୋତ୍ତମ ରାମ ଗଲେ। ସେ ସମୟରେ ରାମଙ୍କ ପାଖରେ ତ ଧର୍ମ ଅଛି, ରାମ ସ୍ୱୟଂ ପରମାତ୍ମା ପରମ ପୁରୁଷ, ତାଙ୍କୁ ଆଉ କାହାର ଆବଶ୍ୟକତା ସାହାଯ୍ୟ ସହଯୋଗ କିଛି ଦରକାର ନଥିଲା। କିନ୍ତୁ ରାମ ଠାକୁର କ'ଣ କଲେ, ଯୋଉ ବାଳି ସୁଗ୍ରୀବ ଯୋଉ ଦି ଭାଇ, ସେ ବାଳିଙ୍କୁ ମାରିଲେ, ସୁଗ୍ରୀବକୁ ସହିତ ମିତ୍ରତା କଲେ, ତା ସହିତ ବାଳିପୁତ୍ର ବା ତାରାସୁତ ଅଙ୍ଗଦ, ସେମାନଙ୍କର ସୈନ୍ୟ ସାମନ୍ତ ଏମାନଙ୍କୁ ଏକଜୁଟ ନ କରିବା ପର୍ଯ୍ୟନ୍ତ ସେ ଲଙ୍କା ସହିତ ଯୁଦ୍ଧ କରିପାରିଲେ ନାହିଁ ବା ରାବଣ ସହିତ ଯୁଦ୍ଧ କରିପାରିଲେ ନାହିଁ। କାହିଁକି? ତାଙ୍କ ପାଖରେ ତ ଧର୍ମ ଥିଲା। ତେଣୁ ଏଇ ଯୋଉ ଧନ ନଥିଲା, ରାଜ ତାଙ୍କର ପ୍ରଚ୍ଛଦ ପଟରେ ଥିଲା ବାଳିଙ୍କର ଯୋଉ ରାଜଶକ୍ତି ବା ରାଜବିଭବ, ଯାହା ବାଳିଙ୍କର ମୃତ୍ୟୁ ପରେ ସୁଗ୍ରୀବଙ୍କ ପାଖକୁ ହସ୍ତାନ୍ତର ହେଇଗଲା। ସେ ତ ଗୋଟେ ରାଜକୀୟ ପରମ୍ପରାର କାହିଁକି ସାହାଯ୍ୟ ସହଯୋଗ ନେଲେ? ସେ ତ
ଆଚ୍ଛା, ଠିକ
ଯେହେତୁ ନାଇଁ
ଧର୍ମର ଅବତାର।
କଥା ଅଛି ଇଏ।
ଯଦି ଏଠି ମଧ୍ୟ କୁହାଯାଇପାରେ ଲୀଳା ବିଦ୍ଧତେ ନରକଳେବର ଧାରଣ କରି ଯେତେବେଳେ ବାଳିକି ମାରିଲେ, ଭଗବାନ ଜନ୍ମଗ୍ରହଣ କରିଥିଲେ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ବାଳିକି ବିନାଶ କରିବା ପାଇଁ ଯଦି ମହାପ୍ରଭୁ ଏହା କଲେ, ଯେଉଁ କଥାଟି ପ୍ରଜ୍ଞାମା ଉଠେଇଲେ ସୁନ୍ଦର କଥାଟିଏ, ଧନର ଯଦି ଆବଶ୍ୟକତା ନଥିଲା ସେ ତାର ସୁଗ୍ରୀବଙ୍କର ସେନାବାହିନୀ କି କାହିଁକି ଗୁରୁତ୍ୱ ଦେଲେ ଏବଂ ତାକୁ କାହିଁକି ସାଙ୍ଗରେ ନେଇକି ଗଲେ?
ହଁ, ଆଚ୍ଛା, ଗୋଟେ କଥା, ସୁନ୍ଦର କଥା ଆଜ୍ଞା। ବିଶ୍ୱାମିତ୍ର, ସିଏ ତାଙ୍କର ପ୍ରଥମ ନାମ ହେଉଛି କ'ଣ? ବିଶ୍ୱରଥ। ସେ ରାଜା ଥିଲେ। ସୈନ୍ୟ ସାମନ୍ତ ଧରି ଥରେ ଆସିକି ପହଞ୍ଚିଲେ ବଶିଷ୍ଠଙ୍କ ଆଶ୍ରମରେ। ବଶିଷ୍ଠ ଦେଖିଲେ ଯେତେବେଳେ ବିଶ୍ୱାମିତ୍ର ଆସିଛନ୍ତି, ରାଜା ବିଶ୍ୱରଥ ବୀରା, ତାଙ୍କ ନାଁ ସେତେବେଳକୁ ବିଶ୍ୱାମିତ୍ର ହେଇନି, ବିଶ୍ୱରଥ। ରାଜକୀୟ ଢଙ୍ଗରେ ରାଜକୀୟ ଭାବରେ ଆତିଥ୍ୟ ଚର୍ଚ୍ଚା କଲେ, ଯାହାକୁ ଯାହା ଦରକାର ବିଭିନ୍ନ ପ୍ରକାର ଖାଦ୍ୟ ପରିବେଷଣ କଲେ। ତ ଏସବୁ ଦେଖିଲା ପରେ ବିଶ୍ୱରଥ ଚିନ୍ତା କଲେ, ଇଏ ସାଧାରଣ ଜଣେ ବାବାଜୀ ଗୋଟେ ଆଶ୍ରମ ଭିତରେ ଅଛି, କିଛି ସମ୍ପତ୍ତି ବୋଲି କିଛି ନାହିଁ, କୁଆଡ଼ୁ କ'ଣ ଆଣିକି ଶହ ଶହ ସୈନିକମାନଙ୍କୁ ରାଜକୀୟ ଭାବରେ ଆମକୁ ଆପ୍ୟାୟିତ କଲା। ଆଶ୍ଚର୍ଯ୍ୟ ହେଲେ, ପଚାରିଲେ, ଆପଣ ଏସବୁ କେମିତି କଲେ? ନା ସମ୍ଭବ ଏଇ ଗୋଟିଏ କାମଧେନୁ ଦେଖାଇଲେ। ବିଶ୍ୱରଥ ଚିନ୍ତା କଲେ ଏ କାମଧେନୁକୁ ମୋର ଦରକାର, ରାଜ ବୀର ଭଗ୍ୟା ବସୁନ୍ଧରା, ଏଇଟା ହେଉଛି ମୋର ଦରକାର, ତମେ ବାବାଜୀ ଲୋକ ଆଉ କ'ଣ ରଖିବ?
ନେଇ ପଳେଇବି।
ଛଡ଼େଇଲେ, ଜବରଦସ୍ତି ନେଲେ। ବଶିଷ୍ଠ କହିଲେ ଆ ମା ମୁଁ ତ ପାରିବିନି, ତୁ ତୋର ନିଜକୁ ରକ୍ଷା କରେ। ଅନେକ ସୈନ୍ୟ ବାହାରିଲେ ହେତୁ କାମଧେନୁ ସହିତ ବିଶ୍ୱରଥଙ୍କର ପୁରା ଗୋଟେ ସଂଘର୍ଷ ହେଲା।
କାମଧେନୁ କଥାରୁ ଅନେକ ସୈନ୍ୟ
ସଂଘର୍ଷରେ ଏମିତି ସଂଘର୍ଷ ହେଲା, ବିଶ୍ୱରଥ ପରାସ୍ତ ହେଲେ ଏବଂ ଗୋଟିଏ କଥା କହିଲେ, ଲେଖିଲେ ନିର୍ଘୋଷ କଣ୍ଠରେ, ବାଲ୍ମୀକି ଲେଖିଛନ୍ତି ଯେ ଧିକି ବଳମ କ୍ଷତ୍ରିୟ ବଳମ ବଳମ ବଳ ବ୍ରହ୍ମ ବଳମ ଏକନେ ବ୍ରହ୍ମଦଣ୍ଡେନ ସର୍ବଶାସ୍ତ୍ରାଣୀ ହତାନିମେ।
ପୁରାଣରେ ଲେଖିଛନ୍ତି।
ଧିକ୍ ଏଇ କ୍ଷତ୍ରିୟ ବଳ ବା ଏଇ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ବଳ, ବଳ ହେଉଛି ଧର୍ମ ବଳ।
ଐଶ୍ୱର୍ଯ୍ୟ
ଇଏ ବ୍ରହ୍ମଦଣ୍ଡ ବା ଏଇ ଧର୍ମ ଦ୍ୱାରା ଇଏ ମୋତେ ସବୁ ପରାସ୍ତ କରିଦେଲା। ତେଣୁ ନିହାତି ଭାବରେ ଧର୍ମଟା ହେଉଛି ଗରିୟାନ ଏବଂ ଶ୍ରେଷ୍ଠ ବୋଲି ବିଶ୍ୱାମିତ୍ର ତାକୁ ଛାଡ଼ି ଦେଇକିରି ତାପରେ ଯାଇକି ତପସ୍ୟା କଲେ ଧର୍ମକୁ ଆରାଧନା କରିବା ପାଇଁ।
ଏଇଠି ଲକ୍ଷ୍ମଣ ବି କହିଥିଲା ରାମଙ୍କୁ, ଯେତେବେଳେ ରାବଣ ମରିଗଲା ବିଭୀଷଣକୁ ରାଜଗାଦି ଦେଉଛନ୍ତି।
ସେ ତ ଛୋଟା
ବିଭୀଷଣ କହୁଛି ମୁଁ ରାଜଗାଦି ଚଳେଇବି ସତ୍ୟ। ସେ ଲକ୍ଷ୍ମଣ କହୁଛନ୍ତି ଭାଇ ବର୍ତ୍ତମାନ ସୁନାର ଲଙ୍କା, ସୁନାର ଲଙ୍କା ଏଇଠି ବିଭୀଷଣକୁ ଦିଅନ୍ତୁ।
ଅପିଚ।
କିନ୍ତୁ ବିଭୀଷଣ କ'ଣ କହୁଛି ଆପଣ ଶୁଣନ୍ତୁ। ବିଭୀଷଣ କହୁଛି ପ୍ରଭୁ ମୁଁ ଏ ରାଜ୍ୟଗାଦି ଚଳେଇବି ନା, ରାଜ୍ୟ ଚଳାଇବାକୁ ହେଲେ ତମକୁ ଧନ ସମ୍ପଦ ଦରକାର, ଏ ସୁନାର ଲଙ୍କା ତୁମକୁ ମଧ୍ୟ ପ୍ରଦାନ କରୁଛୁ, ତମ ଖୁସି ଅନୁସାରେ ତମେ ପ୍ରଜା ପାଳନ ଏଠି କରିବ। ତେଣୁ ନାନ୍ୟ ବଳମ ତତ ଧନ ବଳମ, ଧନ ବଳ ଅପେକ୍ଷା ବଳ କିଛି ନାହିଁ। ବିଭୀଷଣ କହୁଛି ପ୍ରଭୁ ମୁଁ ୟାକୁ କାହିଁ ଗ୍ରହଣ କରିବି? ନା ଆରେ ବାବୁ, ଧନ ନଥିଲେ କିଛି କରିପାରିବ ନାହିଁ ତୁମେ ଜୀବନରେ, ତେଣୁ ଧନଟାକୁ ଆଗ ରଖ, ତାପରେ ରାଜ୍ୟ ଶାସନ ତମେ କରିବ।
ଆପଣ ସୁନ୍ଦର କଥାଟିଏ ବିଭୀଷଣ ପ୍ରସଙ୍ଗଟି କହିଲେ। ବିଭୀଷଣ ଭଗବାନ ରାମଙ୍କୁ କହୁଛନ୍ତି, ମହାପ୍ରଭୁ ଆପଣ ତ ବିଜୟ ଲାଭ କଲେ, ଆପଣ ହିଁ ରାଜାଧିରାଜ ହୁଅନ୍ତୁ। ସେଇଠି ରାବଣ ଲକ୍ଷ୍ମଣକୁ କହୁଛନ୍ତି, ଲକ୍ଷ୍ମଣ ଏ କଥା ତ ସୂଚେଇ ଦେଉଛନ୍ତି, କହୁଛନ୍ତି ହେ ଲକ୍ଷ୍ମଣ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନଚ ମେ ରୁଚ୍ୟତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଆଜ୍ଞା ଜନନୀ
ସେଠାରେ ତାଙ୍କ ମତରେ ଜନନୀ ଜନ୍ମଭୂମି ସେଠି ଗରୀୟସୀ ହେଇଗଲା। କିନ୍ତୁ ଆମର ଯୋଉ ଆଲୋଚନା ଚାଲିଛି, କିଏ ଶକ୍ତିଶାଳୀ, ଧନ ନା ଧର୍ମ?
ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ ସମୟରେ ଦେଖନ୍ତୁ, ସେତେବେଳେ ସତ୍ୟ ତ୍ରେତୟା ଦ୍ୱାପର କିଛି ଚାଲିଯାଇଛି, ବର୍ତ୍ତମାନ ଯେଉଁ ସମୟ ଆମର ଆସି ଆମ ସମ୍ମୁଖରେ ପହଞ୍ଚିଛି, ଆପଣଙ୍କ ଅତୀତକୁ ଛାଡ଼ି ଦିଅନ୍ତୁ, ଭବିଷ୍ୟତ କଥା ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ ସମୟକୁ ଆମେ ଯଦି ହାତରେ ନ ରଖିବା ତାହେଲେ ଏ ଜୀବନ ବର୍ବାଦ ହେଇଯିବ। ତେଣୁ ବର୍ତ୍ତମାନ ସମୟରେ ଧନାନ ଜୟଧ୍ୱମ, ଧନାନ ଜୟଧ୍ୱମ।
ଡକ୍ଟର ମିଶ୍ର,
ବର୍ତ୍ତମାନ ସମୟ ପାଇଁ ତ ଧନ ଦରକାର, କିନ୍ତୁ ଧର୍ମ ମାଧ୍ୟମରେ ମୁଁ ଯଦି ଧନ କଲି ତାହେଲେ ସେଇ ଧର୍ମଟା ମୋତେ ନେଇକି ପରମ ପଦ ଗୋଟେ ଦାନ କରିପାରିବ। ଯେଉଁ ବିଭୀଷଣ କଥା ଆପଣ କହୁଥିଲେ, ବିଭୀଷଣ କହୁଛନ୍ତି ପ୍ରଭୁ କ'ଣ, ସୋଇ ଗୁଣଜ୍ଞ ସୋଇ ବଡ଼ ଭାଗୀ ରାମଚରଣ ଜିହ୍ନେ ଅନୁରାଗୀ। ଯେଉଁ ଧର୍ମ ରାମଚରଣକୁ ପ୍ରାପ୍ତ କରାଏ, ଯେଉଁ ଧର୍ମ ମଣିଷକୁ ଏ ପାପ ଜଗତରୁ ନେଇ ପଙ୍କିଳ ଜଗତରୁ ନେଇ ଏକ ପୁଣ୍ୟର ଦର୍ଶନ କରାଏ, ସେ ଧର୍ମ ନିଶ୍ଚୟ ବଳ ଆଉ ସେ ଶକ୍ତିଶାଳୀ। ଧନ ଶକ୍ତିଶାଳୀ ନୁହେଁ। ଧନ ଏଇଠି ଆସେ, ଏଇଠି ଯାଏ, ଏଇଠି ରହେ, କିନ୍ତୁ ମୋ ସାଙ୍ଗରେ ଯାହା ଆସିଥିଲା ଧର୍ମ ଟିକେ, ପୁଣି ମୁଁ ଗଲାବେଳେ ସେଇ ଧର୍ମ ଟିକେ ନେଇକି ଯିବି। ସେଇଥିପାଇଁ ଧର୍ମ ହିଁ ଶକ୍ତିଶାଳୀ।
ପ୍ରଜ୍ଞାମା,
ବିବେକାନନ୍ଦ ସୁନ୍ଦର କଥା କୁହନ୍ତି, ଈଶ୍ୱର ପରମାନନ୍ଦ ଧାମରେ ରୁହନ୍ତି। ସେ ପରମାନନ୍ଦ ଧାମ ଆମମାନଙ୍କ ହୃଦୟ ଭିତରେ ଅଛି। ଆମେ ଯଦି ହୃଦୟକୁ ଅନୁସନ୍ଧାନ କରିବା ତାହେଲେ ସେ ପରମାନନ୍ଦ ଧାମର ପରମ ଈଶ୍ୱରଙ୍କୁ ଲାଭ କରିବା। ତେଣୁ ପ୍ରତ୍ୟେକ ଘଟରେ ହିଁ ପରମାତ୍ମା ଅଛନ୍ତି।
ଯଦି ପରମାନନ୍ଦ ଧାମ ଯଦି ଈଶ୍ୱର ହେଭେନରେ ସ୍ୱର୍ଗରେ ରହିଲେ, ପରମାନନ୍ଦ ଧାମ ଆମେ ହୃଦୟରେ ପାଇପାରିବା।
ଧାମ ଆମମାନଙ୍କ ହୃଦୟରେ ଅଛି।
ତେବେ ହୃଦୟ ତତ୍ତ୍ୱକୁ ନେଇକି ଯଦି ଆମେ ଲୋକଙ୍କୁ ଭଲ ପାଇବା।
କହିସାରେ ମୁଁ ଆମ ସମସ୍ତଙ୍କ ହୃଦୟରେ ହିଁ ପରମାତ୍ମା ଅଛନ୍ତି। ଗୋପବନ୍ଧୁ କହିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ କାଡ଼ ପୁରୁତ ହିଁ ପଡ଼ି ମୋର ମାଂସ ହାଡ଼। ଯୋଉଥିପାଇଁ ସିଏ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଚୁଡ଼ା ଚାଉଳ ବାଣ୍ଟୁଥିଲେ, କାହିଁକି ନା ତାଙ୍କ ପାଖରେ ସାମର୍ଥ୍ୟ ଯଦି ଥାନ୍ତା ତାହେଲେ ସିଏ ହୁଏତ ସାରା ବିଶ୍ୱରୁ ହିଁ ଦୁଃଖକୁ ଦୂରେଇ କରିଦେଇ ପାରିଥାନ୍ତେ। ତେଣୁ ମୁଁ ଗୋଟେ ମଣିଷ ହିସାବରେ ମୋର ନିଜସ୍ୱ ବ୍ୟକ୍ତିଗତ ମତ ଯେ ମାନବ ସେବା ହିଁ ମାଧବ ସେବା। ଆଉ ମାନବ ସେବା କରିବା ପାଇଁ ହେଲେ ମୋର ଧନର ଆବଶ୍ୟକତା ଅଛି, ସମସ୍ତଙ୍କ ଦୁଃଖ ଦୂର କରିବାର ଅଛି। କାରଣ ଯିଏ ପ୍ରାଣୀଙ୍କର ଦୁଃଖକୁ ଦୂର ନ କରିପାରିଛି, ଯିଏ ଜୀବଙ୍କର ଦୁଃଖକୁ ଦୂର ନ କରିପାରିଛି, ଜୀବକୁ ପୀଡ଼ା ଦେଇଛି, ସିଏ କେବେ ପରମାତ୍ମାଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ମାନବ ସେବା ହିଁ ଧର୍ମ।
ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଆଲୋଚନା ଆପଣ ଶୁଣୁଥିଲେ, ଧନ ଶକ୍ତିଶାଳୀ ନା ଧର୍ମ ଶକ୍ତିଶାଳୀ? ସମୟ ସରି ଆସୁଛି, ଆମେ ସଂକ୍ଷିପ୍ତରେ ଆମର ପ୍ରବକ୍ତାମାନଙ୍କଠୁ ତାଙ୍କ ମତ ନେବା, ତାପରେ ଆମର ପରିସମାପ୍ତିର ଘୋଷଣା କରିବା। ଶ୍ରୀଯୁକ୍ତ ଶାସିନୀ,
ପରିସମାପ୍ତିରେ ମୁଁ ଏତିକି କହିବି, ସଂସାରରେ ଚଳିବା ପାଇଁ ହେଲେ ନିହାତି ଆବଶ୍ୟକ ହେଉଛି ଧର୍ମ। ଧର୍ମ ବଳରେ ମଣିଷ ତାର ସବୁକିଛି ପଦ ପାଇଥାଏ, ସବୁକିଛି ଯାହା ଯାହା ଇପ୍ସିତ, ଯାହା ଯାହା ସିଏ ଚାହେଁ ସେଟା ପାଇବା ପାଇଁ ହେଲେ ଧର୍ମ ଦରକାର। ତେଣୁ ଧର୍ମଟା ଶକ୍ତିଶାଳୀ।
ଶ୍ରୀଯୁକ୍ତ ଛୋଟରାୟ,
ମୁଁ ଏତିକି କହିବି, ଯଦି ଧନ ନଥାଏ ଆମେ ଗଛ ମୂଳେ ବାସ କରିବାଟା ଥୟ, ଆଉ ଉପାୟ କିଛି ନଥବ, ଖାଇବାକୁ ମିଳିବ ନାହିଁ, ଆମକୁ କେହି ପଚାରିବେ ନାହିଁ। ତେଣୁ ଧନେ ନିଷ୍କୁଳିନା କୁଳିନା ଭବନ୍ତି। ଧନ ଥିଲେ ଆମକୁ ଲୋକ ପୂଜା କରିବେ। ତେଣୁ ଆମର ଗୋଟେ ଗାଉଁଲି କଥା ଅଛି, ଧନ କ୍ୟା ନ କରେ କାମ, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁ ରାମ।
ପ୍ରଜ୍ଞା ମା,
ଧନ ମାଧ୍ୟମରେ ହିଁ ଆମେ ଧନ ଅର୍ଜନ କରିପାରିବା, କାରଣ ସାମ୍ପ୍ରତିକ ପରିସ୍ଥିତିରେ ଧନ ଆମର ଏକାନ୍ତ ଆବଶ୍ୟକ। ଧନ ନଥିଲେ ଆମେ ସେବା କରିପାରିବାନି, ଦାନ କରିପାରିବାନି, ଦୁଃଖୀ ଲୋକଙ୍କର ଦୁଃଖ ଦୂର କରିପାରିବାନି। ତେଣୁ ମାନବ ସେବା ହିଁ ମାଧବ ସେବା। ଯାହା କରିବା ପାଇଁ ହେଲେ ଆମକୁ ଧନ ହିଁ ଦରକାର।
ଡକ୍ଟର ମିଶ୍ର,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ପ୍ରଭୁ ତବ ପ୍ରେମ ସ୍ରୋତେ। ସେଇ ସତ୍ୟ ପଥରେ ଧର୍ମ ପଥରେ ମୁଁ ଯାଇପାରିଲି, ତାହେଲେ ମୋ ଜୀବନ ସାର୍ଥକ ହେବ। ଧନ ମୁଁ ଯେତେ ଅର୍ଜନ କରେ ଏ ଧନ ସବୁ ତୁଚ୍ଛ, ଏଇଠି ରହିବ। ମୋ ସାଙ୍ଗରେ ଯେତେ ଧନ ଅର୍ଜନ କଲେ ମଧ୍ୟ ମୁଁ ଯଦି ଟିକେ ଖୁସି ହେଇପାରୁନି, ତାହେଲେ ସେ ଧନ ମୋ ପାଇଁ କିଛି ବଡ଼ ନୁହେଁ। ବରଂ ଟିକିଏ ଧର୍ମ ଯଦି ମୁଁ ସାଇତି ପାରିଲି, ତାହେଲେ ସେ ପାଇଁ ମୋ ପାଇଁ ନିଶ୍ଚୟ ଧର୍ମ ହେଉଛି ଶ୍ରେଷ୍ଠ। ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।
ସୁନ୍ଦର ଭାବରେ ଆପଣମାନେ ଆମ ପ୍ରବକ୍ତାମାନଙ୍କ ଠାରୁ ଯୁକ୍ତିସଙ୍ଗତ କଥା ଶୁଣୁଥିଲେ। ଧର୍ମ ଶକ୍ତିଶାଳୀ ନା ଧନ ଶକ୍ତିଶାଳୀ? ବାସ୍ତବିକ ଜୀବନରେ ବର୍ତ୍ତମାନ ପରିସ୍ଥିତିରେ ଧନର ଆବଶ୍ୟକତା ଚଳିବା ପାଇଁ ଦରକାର ଥିଲାବେଳେ ମଣିଷର ନିର୍ଯାସ ପାଇଁ ଧର୍ମର ଆବଶ୍ୟକତା ରହିଛି। ମନେ ପଡ଼େ ଗୋଟିଏ କଥା, ରାଜା ନଳଙ୍କର କଥା। ଯେତେବେଳେ ରାଜା ନଳଙ୍କୁ ଗ୍ରାସ କରିବା ପାଇଁ କଳି ଚେଷ୍ଟା କଲେ, ସାହାଡ଼ା ବୃକ୍ଷର କୋରଡ଼ରେ 15 ବର୍ଷ ଅପେକ୍ଷା କଲା ପରେ ଯେତେବେଳେ କଳି ନଳଙ୍କର ଦେହରେ ପ୍ରବେଶ କଲେ, ସେତେବେଳେ ପୁଷ୍କର ଦ୍ୱାରା ପରାଜିତ ହେଲେ। କେଉଁଥିରେ ନା ପଶା ଖେଳରେ ରାଜା ନଳ। ଧନ ନାହିଁ, ଦୌଲତ ନାହିଁ, ରାଜ ସମ୍ରାଟର ପଦବୀ ନାହିଁ, ଆଜି ରାଜଧାନୀ ନାହିଁ କି ରାଜସିଂହାସନ ନାହିଁ କି ରାଜ୍ୟ ବି ନାହିଁ। ଅତ୍ୟନ୍ତ ଦରିଦ୍ର ଭାବରେ, ଅତ୍ୟନ୍ତ ସାଧାରଣ ଲୋକ ଭାବରେ ରାଜା ନଳ ରାଜଗାଦି ପରିତ୍ୟାଗ କରି ବାହାରି ଆସିଲେ ରାଜଧାନୀରୁ। ମନ ଭିତରେ କିନ୍ତୁ ବଳ ଥାଏ ଗୋଟିଏ, କ'ଣ ନା ଧର୍ମର ବଳ। ଧର୍ମ ବଳ ଏପରି ଏକ ବଳ ଯିଏ ମଣିଷକୁ ପରିପୁଷ୍ଟ କେବଳ କରେ ନା, ଧନ ମଣିଷକୁ ପରିପୁଷ୍ଟ କରେ, ଧନ ଆବଶ୍ୟକତା ପୂର୍ଣ୍ଣ କରେ, କିନ୍ତୁ ଧର୍ମ ମଣିଷକୁ ପରିପୁଷ୍ଟ କରିଥାଏ। କେଉଁଥିପାଇଁ ନା ଆଗକୁ ପ୍ରଧାବିତ ହେବା ପାଇଁ। ଧନ ଅର୍ଜନ କରିବା ମଧ୍ୟ ଏକ ଧର୍ମ। କାହିଁକି ନା ଆମର ସନ୍ତାନକୁ ଆମେ ଖାଇବାକୁ ଦେବା, ଏହା ହେଉଛି ଆମ କର୍ତ୍ତବ୍ୟ, ଆମର କର୍ମ। ଆମର ଧନ ଅର୍ଜନ କରିବା ଯେଉଁପରି ଧର୍ମ, ସେହିପରି ଭାବରେ ରାଜା ନଳ ଆଗେଇ ଚାଲିଥାନ୍ତି। ଯଦି ବାସ୍ତବିକ ଦେଖାଯାଏ, ଧର୍ମର ଗୁରୁତ୍ୱ ତ ସବୁବେଳେ ରହିଛି। ଧର୍ମ ନଥିଲେ ଧରା ନଥାନ୍ତା। ଧର୍ମ ନଥିଲେ ପାଣ୍ଡବମାନେ କେବେ ହେଲେ ମହାଭାରତ ଯୁଦ୍ଧରେ ଜୟଲାଭ କରିନଥାନ୍ତେ। ଧର୍ମ ନଥିଲେ ଜରାସନ୍ଧ ପରାସ୍ତ ହୋଇନଥାନ୍ତା। ଧର୍ମ ନଥିଲେ କାଳଯବନ ମୁଚୁକୁନ୍ଦଙ୍କର ଦୃଷ୍ଟିପାତରେ ବିଧ୍ୱଂସ ହୋଇନଥାନ୍ତା। ଧର୍ମ ରହିଛି, ସେଇଥିପାଇଁ କବି କହିଲେ, କ'ଣ କହିଲେ କବି ନା ବାଲ୍ୟକାଳୁ ଧର୍ମ ରୂପକ ଧନ ସଞ୍ଚିବି, କାହିଁକି ନା କେଜାଣେ କାହାର ମୃତ୍ୟୁ କାଳ ଆସି ହୋଇଯିବ ଉପସ୍ଥିତ। କେତେବେଳେ ମୃତ୍ୟୁ ହେବ ଜଣା ନାହିଁ। ସେଇଥିପାଇଁ କୁହାଗଲା ଜ୍ଞାନରତ ବା ଧର୍ମର ସଞ୍ଚାଳନ ପାଇଁ, ଧର୍ମ ଲାଭ କରିବା ପାଇଁ ଆମେ ସର୍ବଦା ଚେଷ୍ଟିତ ହେବା। କାର୍ଯ୍ୟକ୍ରମକୁ ସାରିବା ଦର୍ଶକ ବନ୍ଧୁ, ସମୟ ସଂକେତ ଦେଲାଣି। ଆପଣଙ୍କ ସହିତ ପୁନର୍ବାର ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ, ଆଉ ଏକ ନୂତନ ବିଷୟବସ୍ତୁକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।